ସ୍ୱାଗତ କରୁଛି ତ ଲଜିକର ଏକ୍ସରସାଇଜ 1A କୁ। ତ ଆମେ କରିଥିଲେ 5 ନମ୍ବର ଯାଏ ପୂର୍ବ ଅଧ୍ୟାୟରେ, ବଟ୍ ଆଜି ଆମେ ଆରମ୍ଭ କରିବା 6 ନମ୍ବର। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ କହିଲି 6 ନମ୍ବର। ତ ଏଠି ସେ କହୁଛି କି କ'ଣ ନେଗେସନ ଅଫ the following. ତ ସବୁ କ୍ୱେଶ୍ଚନ ଗୁଡ଼ିକର ନେଗେସନ କରିବା ପାଇଁ ସେ ମୋତେ କହୁଛି। ତ ମୁଁ ଆରମ୍ଭ କରୁଛି ନେଗେସନ କ'ଣ ନା ବିଟ୍ I କହିଛି ଲେଟ୍ ଅସ୍ କନସିଡର। ତ ଗୋଟେ ଷ୍ଟେଟମେଣ୍ଟ କହୁଛି P equal to କ'ଣ ନା if you read you will pass, you will pass. ତ ନେଗେସନ କ'ଣ ହବ? ତ ଦି ପ୍ରକାର ଉପାୟରେ ହେଇପାରିବ ନେଗେସନ। ତ କ'ଣ ଆର କହିଛି ଯେ ନେଗେସନ ବାହାର କରିବାକୁ, ତ ନଟ୍ ଲାଗିବ। ନେଗେସନ ମାନେ ମୁଁ ଏଠି ବି କହିପାରିବି କ'ଣ, you don't read you don't pass. ନହେଲେ ଏମିତି କହିପାରିବ that is not true that, ବା ଏଭଳିଆ ହେଇପାରିବ it is not true that if you read you will pass. ତ ଦି ପ୍ରକାର ରହିପାରୁଛି। ତ ଯୋଉ ପ୍ରକାର ବି ତମେ ଲେଖିପାର। ତ ମୁଁ କହିଲି ଗୋଟେ କାମ କରୁଛି, ତ ମୁଁ ଲେଖୁଛି, ମୋ ସାଙ୍ଗରେ ଲେଖ। ତ ମୁଁ କହିଲି you read and you don't pass. ତ ମୁଁ ଅଲ୍ଟରନେଟିଭ ମେଥଡ ଗୋଟେ ଲେଖି ଦଉଛି, ଅଲ୍ଟରନେଟିଭ ମେଥଡ। ତ ଅଲ୍ଟରନେଟିଭ ମେଥଡରେ କ'ଣ ଆଉ ଗୋଟେ ଆନ୍ସର ବି ହେଇପାରିବ, ଏଟା ବି ଲେଖିଲେ ଠିକ ହବ। ତ ଆଉ ଗୋଟେ ବି ଲେଖିପାର କ'ଣ ନା it is not true that it is not true that if you read you will pass. ତ ନେକ୍ସଟ ଆମେ ଆସିବା ବିଟ୍ ନମ୍ବର ଡବଲ I କୁ। ସବୁଥିରେ ଅଲ୍ଟରନେଟିଭ ଆନ୍ସର ଅଛି, ସବୁଥିରେ ଅଲ୍ଟରନେଟିଭ ଆନ୍ସର ଅଛି। ତ ମୁଁ ଗୋଟିଏରେ ନ ଲେଖିଲି, ତ ସବୁଥିରେ ବି ତମେ ଚାହିଁଲେ ଲେଖିପାରିବ। ମୁଁ କହିବି ଦେବି। ମୁଁ କହିଲି ଲେଟ୍ ଅସ୍ କନସିଡର ଏଇଟା ନେବା ଆମେ Q। ତ ଏଇ ଷ୍ଟେଟମେଣ୍ଟଟାକୁ ଧରିନିଅ ଆମେ Q ନେଲେ କ'ଣ ନେବା ନା John is a friend of Thomas. ତ କହିଛି John is a friend of Thomas, Q ଧରିନିଅ, let us consider Q is John is a friend of Thomas. Then negation of Q, negation of Q କ'ଣ ହବ ନା John is not a friend of Thomas. R alternative answer କ'ଣ ହବ ମୁଁ କହି ଦଉଛି, ବାସ୍ ତମେ ଲେଖିନିଅ କ'ଣ it is not true that John is a friend of Thomas. It is not true that John is a friend of Thomas. ତ ଏଟା ହିଁ ହବ। ତାପରକୁ ଆମେ ବିଟ୍ ଟ୍ରିପଲ I କି ଯିବା। ସବୁଥିରେ ଏଇଭଳିଆ ଦୁଇ ଦୁଇଟା ଆନ୍ସର ଆସିବ। ତମେ ଯୋଉଟା ବି ଲେଖିଲେ ଠିକ ହବ। ଆଇଦର ତମେ ଏଟାକୁ ଲେଖିପାର ନହେଲେ ଏଟାକୁ ଲେଖିପାର। ଯୋଉଟା ମୁଁ ଫାର୍ଷ୍ଟ କହିଲି ଏଟାକୁ ଲେଖିପାର, ନହେଲେ ଅଲଗା କିଛି ଯୋଉଟା କହିଲି it is not true that John is a friend of Thomas, ଏଟା ବି ଲେଖିପାର। ତାପରେ ଲେଟ୍ ଅସ୍ କନସିଡର ମୁଁ କହିଲି ନେକ୍ସଟ ଏଇଟା ଯୋଉଟା କହୁଛି ନେକ୍ସଟ ଷ୍ଟେଟମେଣ୍ଟଟା ଧରିନିଅ R କ'ଣ ନା 15 is greater than 5। ତ 15 is greater than 5 ହେଲା R। ତ ନେଗେସନ ଅଫ R କ'ଣ ହବ? It is not true that 15 is greater than 5। ମୁଁ ଆଶା କରିକି ସମସ୍ତେ ବୁଝିପାରୁଥିବ। ନେଗେସନ ମାନେ ନଟ୍, ମୁଁ କହିଥିଲି ବି ଆଗରୁ। I B either Pramod is cleverer or he is laborious. ତ ଆକୁ ଆମେ କ'ଣ କହିପାରିବା ନା ନେଗେସନ ନବା। ଧରିନିଅ ମୁଁ ଆକୁ କହିଲି ଏଇ ଷ୍ଟେଟମେଣ୍ଟକୁ S, ତ ତାର ନେଗେସନ ଅଫ S କ'ଣ ହବ ନା ଆଇଦର ଜାଗାରେ କ'ଣ ବସିବ? ନାଇଦର ବସିବ। Neither Pramod is clever nor he is laborious. ତ ମୁଁ ଆଶା କରିକି ଏଇଟା ବି ଜାଣିପାରିଥିବ। ତ ନେକ୍ସଟ ଆମେ ଯିବା କ'ଣ ବିଟ୍ ଭି କୁ। ବିଟ୍ ଭି କହୁଛି କ'ଣ money is necessary for happiness. ତ ମୁଁ ଲେଟ୍ ଅସ୍ କନସିଡର ଆକୁ ମୁଁ ଏଇ ଉକ୍ତିଟିକୁ ଟି ବୋଲି ନେଲି, ତାହେଲେ ନେଗେସନ ଅଫ ଟି କ'ଣ ହବ ନା it is not true that money is necessary for happiness. ତ it is not the case, ଏହା ବି ଲେଖି ହବ it is not the case, money is Money is necessary for happiness, for happiness. ତାପରେ ନେକ୍ସଟ ଆମେ ଯିବା, ଏଟା ବିଟ୍ ଭି ଗଲା, ବିଟ୍ ଭି I. Bit V I କହୁଛି କି it is raining and Mahanadi is flooded. ତ ଏଟା ବି ହେଇପାରିବ କଣ? ଧରିନିଅ ଏଟା ମୁଁ ନେଲି S T U, ନହେଲେ ଯେ ଯାହା ବି ନେଇପାର, କେ ନେଇପାର, ନହେଲେ ଟି ଗଲା, ଏଟା କେ ନେଇପାର, କେ ନିଅ। ତାହେଲେ ନେଗେସନ ଅଫ କେ କଣ ହବ? It is not true that it is raining and or ବଦଳରେ କଣ ହେଇଯିବ? And ହେଇଯିବ। କାହିଁକି ଆମେ ନେଗେସନ ନଉଛନ୍ତି? ଧରିନିଅ ମୁଁ ଆଗୁଆ ବି ଏଟା ଲେଖି ସାରି କହିଦଉଛି ତମକୁ, ଏଟା ବୁଝେଇ ଦଉଛି କଣ ନା ଇଟ୍ ଇଜ ଦି ପ୍ରକାର ଲେଖି ହବ। It is not true that, ତାପରେ ସେ ଯୋଉ ଉକ୍ତିଟି ଲେଖି ହବ, ନହେଲେ ନାହିଁ ଷ୍ଟେଟମେଣ୍ଟଟିକୁ ଲେଖି ହବ, ନହେଲେ ଆମେ ଲେଖିପାରିବା ଇଜ ପରେ ନଟ୍ ବସେଇଦବା। ଲେଖି ଦଉଛି କଣ? It is not raining or ବଦଳରେ ଲାଗିଯିବ, ସରି, and ବଦଳରେ or ଲାଗିବ, and ଥିଲା or ଲାଗିବ, or Mahanadi is not flooded, is not flooded. ତ ଦେଖ, ମୁଁ let us consider, ମୁଁ କହୁଛି କଣ, negation of P conjunction Q। ତ ଆମେ ତାକୁ କଣ କରୁଥିଲେ ନା ଆମେ ତାକୁ ଲେଖୁଥିଲେ କଣ, that is ଆମେ ତାକୁ ଲେଖୁଥିଲେ କଣ ନା ଯେତେବେଳେ ବ୍ରାକେଟ ଫିଟୁଥିଲା କଣ, ନେଗେସନ ଅଫ P and ଏଇ ଯୋଉ କଞ୍ଜକ୍ସନଟା କଣ ହେଇଯାଉଥିଲା ନା ଡିସଜଙ୍କସନ ହେଇଯାଉଥିଲା। ତାପରେ ଦେନ୍ କଣ ହଉଥିଲା ନା ନେଗେସନ ଅଫ Q। ତ ଆମେ ଏହା କହୁଥିଲେ, ଯଦି ଆମେ ଏହା କହୁଥିଲେ, ତାପରେ ଏଠି ଦେଖ କ୍ୱେଶ୍ଚନ ରେ କଣ ଥିଲା ନା and ଥିଲା। And ବଦଳରେ ଆମେ କଣ ଲେଖିବା? ଯେତେବେଳେ ନେଗେସନ ହବ ତାକୁ or ହେଇଯିବ, ସେଇ ଲାଗି ମୁଁ ଏଠି or ଲେଖିଲି। ତ ସେଇଥିପାଇଁ or ଲେଖିଲି, କେହି କନଫ୍ୟୁଜନ ହବନି କି and ଥିଲା, ସାର୍ କାହିଁକି or ଲେଖିଦେଲେ, ସାର୍ ମନ ହେଲା ନା। ତ ଏଇଟା ରୁଲ କହୁଛି ଏଇଆ। ତ ମୁଁ ଫଣ୍ଡାମେଣ୍ଟାଲ କ୍ଲାସରେ ବି ଏଇଟା କହିଥିଲି, ତ ଯୋଉମାନେ ଜାଣିପାରୁନା, ଫଣ୍ଡାମେଣ୍ଟାଲ କ୍ଲାସଟା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇ ରଖିଛି, ତ ଯାଇକି ଦେଖିନିଅ। Bit V double I, bit V double I କହୁଛି କଣ ନା pen is mightier than sword. ତ କଣ ଦଉଛି ନା pen is mightier than sword। ତାହେଲେ is ପାଖରେ କଣ ବସିଯିବ? Not ବସେଇଦେବା। ତ ନେଗେସନ ଧରି ନିଅ ଏଟା ମୁଁ ନେଲି P ବୋଲି, ଏ ଷ୍ଟେଟମେଣ୍ଟଟା P ନେଲି, ତାହେଲେ ନେଗେସନ ଅଫ P is କଣ ହବ? Pen is not mightier than sword. ତାପରେ ନେକ୍ସଟ ଆମେ ଆସିବା V triple I। V triple I କହୁଛି କଣ ନା modulus of x is equal to either x or minus x। ତ ମୁଁ କହିଲି କଣ, ଏଟାକୁ ଧରି ନିଅ ଆମେ s ବୋଲି ନେଲେ କିମ୍ବା q ବୋଲି ନେଇଗଲେ, ଏଇ ଷ୍ଟେଟମେଣ୍ଟକୁ q ବୋଲି ନେଲେ, ତାହେଲେ ନେଗେସନ ଅଫ q କଣ ହବ? ଯୋଉଟା କହିଛି is, is ପରେ କହିଛି either, is equal to either। Either ମାନେ either ପାଖରେ କଣ ବସିବ ନା neither ହେଇଯିବ, either ଟା neither ହେଇଯିବ। ପୂର୍ବରୁ ବି ଏଇ ଯୋଉ କ୍ୱେଶ୍ଚନ ରେ କହିଥିଲି, IB ରେ ବି କହିଥିଲି, either ଥିଲା ବୋଲି ଆମେ neither nor ଲଗେଇଲେ। ତ ସେଇଭଳିଆ ଏଠି କଣ ହେଇଯିବ ନା ଦେଖ, mod of x ବା modulus of x, x is neither equal to ବା equal to ନା either ହବନି, neither equal to ହେଇଯିବ, ସେଇଟା ହିଁ ବେଟର ଲାଗିବ। Is neither equal to x or, ଏଠି ଥିଲା କଣ ନା or ଥିଲା, ଏଠି nor ହବ, or ଥିଲା ଏଠି nor ହେଇଯିବ, nor minus x, or ହବନି nor ହେଇଯିବ। ଆ ପୂର୍ବରୁ ଥିଲା କଣ? Or ଥିଲା, ସେଠି or ବଦଳରେ କଣ ହେଇଯିବ? Nor ହେଇଯିବ। ତାପରେ ନେକ୍ସଟ ଆମେ ଗଲେ କଣ ନା ମୁଁ କହିଲି କି କଣ ନା V triple I ଗଲା, V I X, I X କୁ ଗଲେ, I X କହୁଛି କଣ ନା it is raining and it is cool। ତାହେଲେ ଏଠି କଣ is ପରେ ଆମେ not ବସେଇଦେବା, ସିମ୍ପଲ କଥା। ଧରିନିଅ ମୁଁ ଏଟାକୁ f ବୋଲି ନେଲି, f ବୋଲି ନେଲି ଯଦି, ତାର negation of f is equal to କଣ? It is not raining and it is not cool। It is not raining and ଥିଲା, and ବଦଳରେ or ବସିବ, or। କାହିଁକି or ନା ମୁଁ ଅଲରେଡି ଆଗରୁ ବି କହିଯାଉଛି, and ଥିଲା ତାର ନେଗେସନ ହଉଛି ମାନେ and ଟା କନଭର୍ସନ ହେଇକି or ହେଇଯିବ, or it is not cool। ତାପରେ ଆମେ ଗଲେ ନେକ୍ସଟ କ୍ୱେଶ୍ଚନ କୁ। Last question x, x କହୁଛି କି କଣ 3 plus 6 is greater than, ଲେଖି ନଉଛି କ୍ୱେଶ୍ଚନ ଲେଖି ନଉଛି, ଧରି ନିଅ ଏଟାକୁ ମୁଁ g ବୋଲି କହିଲି, 3 plus 6 greater than 8 and 2 plus 3 is lesser than 6। ଆଚ୍ଛା, ଆକୁ ଆମେ ନେଗେସନ କରିବା। ତ ଦେଖ ମୁଁ ଏଠି କଣ କରୁଛି, ନେଗେସନ ଯେତେବେଳେ କରୁଛି କଣ କରୁଛି ଦେଖ, ଏଠି ମୁଁ କହିଲି negation of g equal to, ତାହେଲେ ଏଇ ଚିହ୍ନଟା କଣ ହେଇଯିବ? ଏଇ ଚିହ୍ନ ହେଇଯିବ।
ଆକୁ କୁହାହବ ନା କଣ lesser than equal to 8. 3 plus 6 is lesser than equal to 8, and then and ପାଖରେ କଣ ବସିବ? And ପାଖରେ or ହେଇଯିବ। ନେଗେସନ ହଉଛି ନା, or ହେଇଯିବ। ତାପରେ ନେକ୍ସଟ କଣ ଆସିବ? ଏଇ ଚିହ୍ନଟା ପରିବର୍ତ୍ତେ ଏଇ ଚିହ୍ନଟା ଲାଗିବ। ତ ଦେଖ, ସମସ୍ତେ ମୁଁ ଆଶା କରିକି ବୁଝିପାରିଥିବ। ତ ମୁଁ ନେଗେସନ ନେଇଗଲି। ତାପରେ ନେକ୍ସଟ ଆସିବା ଆମେ 7 ନମ୍ବରକୁ। 7 number question. Number 7. Number 7 କଣ କହୁଛି କି if you don't work hard, you will repent. ତାହେଲେ ଏଠି କଣ ଦିଟା ଆସୁଛି? କଣ ଗୋଟେ ଦିଟା ଷ୍ଟେଟମେଣ୍ଟ ଆସୁଛି, ଗୋଟେ P ଆସୁଛି, ଗୋଟେ Q ଆସୁଛି। ତ ମୁଁ ଦେଖ, P ଷ୍ଟେଟମେଣ୍ଟଟା କଣ ଲେଖୁଛି ନା if you don't work hard. ତ ତାହେଲେ you work hard P ଷ୍ଟେଟମେଣ୍ଟଟା। P statement କଣ ହବ ନା you work hard, and then Q ଟା କଣ ହବ ନା Q ହବ ଏଇଆ ଯେ you will repent, you will repent. ତ ତାହେଲେ ଏଠି କଣ ହଉଛି ଦେଖ, ସିମ୍ବଲିକ ଫର୍ମ କଣ ହବ? ତ ପ୍ରଥମେ ଦେଖ, ସିମ୍ବଲିକ ଫର୍ମ କେମିତି ଜାଣିବା ମୁଁ କହି ରଖୁଛି। ତ ମୁଁ ଆଗରୁ ବି କହିଥିଲି ଯେତେବେଳେ ଫଣ୍ଡାମେଣ୍ଟାଲ କ୍ଲାସରେ, କଣ ହଉଛି ନା ସିମ୍ବଲିକ ଫର୍ମ ନା ଦିଟା ଷ୍ଟେଟମେଣ୍ଟ ଦେଇଛି। ଦିଟା ଷ୍ଟେଟମେଣ୍ଟ ଆମେ ପାଇଗଲେ କୋଉଠୁ ନା ଗୋଟେ ପ୍ରପୋଜିସନ ଦେଇଥିଲା। ତ ପ୍ରପୋଜିସନ ଆମେ ଦିଟା ପ୍ରପୋଜିସନ ପାଇଲେ, ତ ମିଶିକି କେମିତି ହଉଛି ନା କନେକ୍ଟିଭ ଗୋଟେ ଜଏଣ୍ଟ ହଉଛି। କନେକ୍ଟିଭ ଟା କଣ କରୁଛି? ଦିଟା ଷ୍ଟେଟମେଣ୍ଟ କୁ ଆଡ କରୁଛି। ତ କିପରି ଆଡ କରୁଛି ଦେଖ, ମୁଁ କ୍ୱେଶ୍ଚନ କଲି if you ମାନେ କଣ? If P then Q. ତାହେଲେ ଏଠି କଣ ହଉଛି? If and then, if then ଯଦି ଲାଗୁଛି, if P then Q, ତାହେଲେ ଏଟା କଣ ଇମ୍ପ୍ଲିକେସନ ହଉଛି। ତ ଏଟା ଫାର୍ଷ୍ଟ ଦେଖ, ଏଠି not B use ହେଇଛି। ତ ପ୍ରଥମ କ୍ୱେଶ୍ଚନ ରେ not ବି ଲାଗିଛି। Don't work hard, don't ମାନେ କଣ? Negation of P. First question କଣ ହେଇଛି? If you don't work hard. If ତ ଲାଗିଛି ମୁଁ ଜାଣିଲି, ତ ଏଠି ଇମ୍ପ୍ଲିକେସନ ଲାଗିବ। ବଟ୍ ଏଠି if you don't work hard, don't ଅଛି ମାନେ କଣ? Negation of P implication to Q. Simple କଥା, ସରିଗଲା। ନେକ୍ସଟ ଆମେ ତ ଦେଖ, ମୁଁ ଗୋଟେ କାମ କରୁଛି, ବର୍ତ୍ତମାନ ତ ବହୁତ ଇଏ ହବ, ଲେଟ୍ ହବ। ତ ମୁଁ ଗୋଟେ କାମ କରୁଛି, ଆଗୁଆ ମୁଁ ଲେଖି ନଉଛି କ୍ୱେଶ୍ଚନ ଗୁଡ଼ିକ, ତାପରେ ମୁଁ ଗୋଟି ଗୋଟି କହିଦଉଛି। ତ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆସିଯାଇଛେ bit double I. Bit double I question କହୁଛି କଣ ନା ଦେଖ ନା କହିଛି କି Jamini will be rewarded if and only if he is punctual. ତ ମୁଁ ଦିଟା ହିଁ ଷ୍ଟେଟମେଣ୍ଟ ଆସୁଛି କଣ ନା Jamini will be rewarded. ତ ଏଇଟା ଗୋଟେ ଷ୍ଟେଟମେଣ୍ଟ P ବୋଲି ମୁଁ ତାକୁ ନେଇଛି। ତାପରେ Q କହିଛି କଣ? ହି ମାନେ ମିନ୍ସ ଜାମିନୀ, ଜାମିନୀ ହେଲା ତାକୁ he is punctual. ତ ଦିଟା ଆସିଛି। ତ ଦିଟା କୋଉ ଫର୍ମରେ ଅଛି ଦେଖ। ଫାର୍ଷ୍ଟ ସେ କହିଛି କି କଣ ନା Jamini will be rewarded if and only if. If and only if ମାନେ ମୁଁ ଅଲରେଡି କହି ରଖିଥିଲି, ଫଣ୍ଡାମେଣ୍ଟାଲ କ୍ଲାସରେ ଗୋଟେ ଟେବୁଲରେ ବନେଇଥିଲି, ଟେବୁଲରେ କହି ରଖିଥିଲି, if and only ଥିବ ମାନେ ଡବଲ ଇମ୍ପ୍ଲିକେସନ ବୋଲି ଆମେ କହିବା। ଖାଲି if P then Q ଯଦି ଥିବ ତାହେଲେ ସେଟା ହେଲା ଇମ୍ପ୍ଲିକେସନ ବା ଇମ୍ପ୍ଲାଇଜ ବୋଲି କହିବା। କିନ୍ତୁ ବଟ୍ ଏଠି କହିଛି if and only କହିଛି ମାନେ double implication, double implication P double implication to Q. ତ ବାସ୍ ମୁଁ ଏହା ହିଁ କହିଲି, P double implication to Q. ତାପରେ ନେକ୍ସଟ ମୁଁ କହିଲି କଣ ବିଟ୍ ଟ୍ରିପଲ I case ର। ବିଟ୍ ଟ୍ରିପଲ I କହୁଛି, କ୍ୱେଶ୍ଚନ କହିଛି if there is a will, there is a way. ତାହେଲେ ଏଠି ଗୋଟିଏ then, if and then ଅଛି, ତାହେଲେ ସେଠି ଇମ୍ପ୍ଲାଇଜ ହବ। ତାହେଲେ ଦିଟା ଷ୍ଟେଟମେଣ୍ଟ ଅଛି କଣ? P statement ଟା କହୁଛି କଣ ନା there is a will, ତାପରକୁ Q statement କହୁଛି କଣ there is a way. ତାପରେ ସେ କହୁଛି କଣ ନା ସିମ୍ବଲିକାଲ ଫର୍ମ କଣ ହବ? P implication to Q ହବ। ସିମ୍ପଲ କଥା, କାହିଁକି ନା if and only ଅଛି, ସରି, if and then ଅଛି, if P then Q। ତାହେଲେ ଏଇ କ୍ଷେତ୍ରରେ କଣ ହବ? P implication to Q, simple କଥା। ତାହେଲେ ବିଟ୍ IV କି ଆମେ ନେକ୍ସଟ ଆସିବା। ବିଟ୍ IV ରେ ସେ କଣ କହୁଛି କି time and tide wait for none. Time and tide wait for none. ତ ଫାର୍ଷ୍ଟ P statement କଣ ହବ? Time wait for none. ଆଉ ଗୋଟେ କଣ Q statement କଣ ହବ ନା tide wait for none. ତ ଦିଟା ହବ। ତ କହିଛି tide and time wait for none. ତ ଏଇଟା ହିଁ ହଉଛି କଣ ଯଦି ହଉଛି ତାହେଲେ and ଲାଗୁଛି। ଦେଖିବ ସେଇଠି ଗୋଟେ କ୍ୱେଶ୍ଚନ କଣ and ବୋଲି ଅଛି। ଯୋଉଟା and ବୋଲି ଅଛି ମାନେ ମୁଁ କହିଥିଲି and ମାନେ କଣ? କଞ୍ଜକ୍ସନ। ସିମ୍ପଲ କଥା, and ମାନେ କଞ୍ଜକ୍ସନ, or ମାନେ ଡିସଜଙ୍କସନ। ତ ସେଇଟା ମୁଁ କହିଲି P and Q। ତ ନେକ୍ସଟ ଆସିବା ନମ୍ବର 7 ର ବିଟ୍ V କୁ। ବିଟ୍ V ରେ କହୁଛି କଣ ନା 29 is a prime number which is a sum of two square. ତ ମୁଁ କହିଲି ଫାର୍ଷ୍ଟ P ହବ କଣ ନା P ଗୋଟେ ଷ୍ଟେଟମେଣ୍ଟ ହବ, ଦିଟା ଷ୍ଟେଟମେଣ୍ଟ। P ହେଲା କଣ ନା 29 is a prime number, ଆଉ Q ହବ କଣ it is a sum of two square. ତ ତାପରେ ମୁଁ କହିଲି ଆର କେମିତି ରିପ୍ରେଜେଣ୍ଟ ହବ କୋଉଟାରେ ନା ସିମ୍ବଲିକ ଫର୍ମରେ। ତ ମୁଁ କହିଲି which ଅଛି, which ମାନେ which means and B, and ରେ ହିଁ ଯିବ which। ତ ମୁଁ କହିଲି କଣ ନା P conjunction to Q ହବ, କାହିଁକି ନା 29 is a prime number which is sum of two squares. ତ ସେଇଥିପାଇଁ which ଅଛି ମାନେ which ତାର ମିନିଂ ବି ସେଇ and ରେ ଯିବ, and ମାନେ କଞ୍ଜକ୍ସନ ଲାଗିବ। ତାପରେ ନେକ୍ସଟ କହିଛି କଣ if the boy is poor, then he will be hungry, and if he is hungry, then he cannot be honest. ତ ଏଠି ଦେଖ କଣ ହଉଛି।
V I, sorry, V I କହିଛି life is short but virtue is lasting. Life is short, virtue is lasting. ତ ଫାର୍ଷ୍ଟ ମୁଁ ଏଠି କଣ କହିଲି ନା ବଟ୍ ଲାଗିଛି, ବଟ୍ ଲାଗିଛି ମାନେ ସେଇ ଏଣ୍ଡ ସହିତ ସମାନ। ତାହେଲେ P conjunction to Q ହବ, P conjunction to Q ହବ। ଠିକ ଅଛି, କିଛି ଅସୁବିଧା ନାହିଁ। ଫାର୍ଷ୍ଟ P statement ଟା କହିବ life is short and Q କହିବ କଣ? Virtue is lasting. ତ ତାପରେ ହେଲା କଣ ନା ନେକ୍ସଟ ଆସିବା ଆମେ V double I କୁ। V double I କହିଛି କଣ ନା if the boy is poor, then he will be hungry, and if he is hungry, then he cannot be honest. ତ ମୁଁ କହିଲି P first, P ତାର ତିନିଟା ଷ୍ଟେଟମେଣ୍ଟ ଦେଇଛି, P Q R, ଆମେ ତିନିଟା ନେମିଂ କରିନେଲେ। ତାହେଲେ P କହିଲା କଣ ନା the boy is poor। ତାପରକୁ Q ହଉଛି କଣ ନା he is hungry, he is hungry. ତାପରକୁ next ରହିବ କଣ? He cannot be honest means he can be honest ହବ, he can be honest. ତ ତାପରକୁ କଣ ରହୁଛି? If first ରହୁଛି କଣ ଲାଗୁଛି? If ଲାଗୁଛି, if and then ଲାଗୁଛି। If P then Q, if P then Q means P implies to Q। ତ P implies to Q। ଆଉ ତାପରେ and ଲାଗୁଛି, and ଲାଗୁଛି ମାନେ ତାପରେ କଞ୍ଜକ୍ସନ ଲାଗିବ। ତ କଞ୍ଜକ୍ସନ ଲାଗିଲା। ତାପରକୁ ମୁଁ କହିଲି କଣ ନା if P then Q, ପୁଣି if P then Q, he cannot be honest. If Q, he is hungry, he is hungry ମାନେ if Q then R, ତାହେଲେ Q implies to R, negation of R। କାହିଁକି ଏଠି ଲାଗିଛି cannot be, cannot be ଲାଗିଛି, cannot be ଲାଗିଛି ମାନେ negation of R ହବ। ତାହେଲେ Q implies to negation of R। ତ ମୁଁ ଆଶା କରିକି ଏଇ ଲାଇନଟି ବୁଝିପାରିଥିବ V double I T। Next question କୁ ଆସିବା। ତ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ଆସିବା କଣ? V triple I। V triple I କହିଛି କି a year consists of 12 months while a month does not consist of more than 31 days. ତ ମୁଁ କହିଲି ଫାର୍ଷ୍ଟ କଣ ହବ? P ହବ, a year consists 12 months। ଆଉ Q କଣ ହବ ନା a month consist not more than, a month does not consist of more than 31 days. ତ ମୁଁ କହିଲି P Q ଦିଟା ଅଛି, ତ Q ପାଖରେ ହେଇଛି କଣ ନା not ଲାଗିଛି, not ଲାଗିଛି ମାନେ negation of Q ହବ, ବଟ୍ ଏଠି କହିଛି and କହିଛି, while, sorry, while କହିଛି, while କହିଛି ମାନେ ତ ବରାବର ରହୁଛି and ସହିତ, ସେଥିପାଇଁ ମୁଁ କହିଲି P conjunction to negation of Q। ତାପରେ ନେକ୍ସଟ ଆସିବା ତ ନା IX question କୁ। IX question କହୁଛି କି କଣ? If a government cannot solve a unemployment problem, then the public opinion will rise against it, which will lead to strengthening of opposition. ତ ମୁଁ ସେଇଟା କହିଲି। ତ ତିନିଟା ବାକ୍ୟ ଆଧାର ଅଛି। ତିନିଟା ବାକ୍ୟ କଣ କଣ ରହୁଛି ନା ଗୋଟେ କହୁଛି କି if and if P then Q first ରହୁଛି। ଆଚ୍ଛା ହଉ, ତ ଫାର୍ଷ୍ଟ P ରହୁଛି କଣ? The government cannot solve the unemployment problem। ତ ଫାର୍ଷ୍ଟ ରହିବ। ତାପରେ ନେକ୍ସଟ ହବ କଣ? Then Q, then Q ମାନେ the public opinion will rise against it, ଏଟା ରହିବ Q। ତାପରେ R ରହିବ କଣ? Which will lead, ଆଚ୍ଛା ସେଟା it will lead ହବ, it will lead to a strengthening of opposition. ତ ଏତିକି ହେଲା P Q R। ତ P Q R ଲେଖି ବି ନେଇଛି, ମୁଁ ଲେଖି ବି ନେଇଛି। ତାପରକୁ R କଣ ହବ ନା ଫାର୍ଷ୍ଟ ରହୁଛି କଣ ନା not ଲାଗୁଛି। ତ not ଲାଗୁଛି ଯଦି cannot ଅଛି ନା, cannot ଅଛି ଯଦି negation of P, if P then Q means implies। ତ ମୁଁ negation of P implies Q ଦେଲି। ତାପରକୁ କଣ କହିଛି ନା Q, direct Q। ତାପରକୁ Q ତ Q ଏକା ଅଛି, କିଛି ଅଲଗା ନାହିଁ। ତାପରେ କହିଛି କି which ଲାଗିଛି ମାନେ ଗୋଟେ ବାକ୍ୟକୁ ଯୋଡୁଛି। ଏଠି ବର୍ତ୍ତମାନ ବାକ୍ୟଟାକୁ ଯୋଡୁଛି। ତ and ଯାହା which B same ଅର୍ଥରେ ରହିଛି। ତ ସେଥିପାଇଁ କଣ ହବ ନା କଞ୍ଜକ୍ସନ ଟୁ R ହବ। R ତ କିଛି ବି ନାହିଁ, ନେଗେସନ ବି ନାହିଁ, କିଛି ନାହିଁ, ସେଥିଲାଗି ଡାଇରେକ୍ଟ R। ତ Q conjunction to R। ତ ମୁଁ ଆଶା କରିକି ବୁଝିପାରିଥିବ ପିଲାମାନେ। ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କୁ ଯିବା, X କୁ। X ରେ କହୁଛି କି, X କହିଛି Chinu and Minu went to Calcutta, but Minu came back earlier since the lost all her money. ତ ଫାର୍ଷ୍ଟ P କଣ ହବ? P ହବ କଣ? Chinu went to Calcutta. ହଁ, ଫାର୍ଷ୍ଟ କହିଛି ଚିନୁ ନା, Chinu went to Calcutta. Q ବି ହବ Minu went to Calcutta, Minu went to Calcutta. ତାପରେ R କଣ ହଉଛି ନା Minu came back earlier.
Earlier. And next କଣ ରହିବ ନା ଲାଷ୍ଟ କଣ ଅଛି? She lost all her money. R S, ତାପରକୁ O P Q R S ଦେଇଦିଅ ଏଟାକୁ। She lost all her money. ତ ଏଠି ଚାରିଟା ବାକ୍ୟ ଦେଇଛି। ତ ଚାରିଟା ବାକ୍ୟ ଯଦି ଦେଇଛି, ତ ଆମକୁ ଫାର୍ଷ୍ଟ କଣ କହିଛି? Chinu and Minu. Chinu and Minu means P and Q, symbolic form. P and Q. ତାପରକୁ କହିଛି କଣ? ତାପରକୁ କହିଛି କି ବଟ୍ ମିନ୍ସ ଗୋଟେ କନେକ୍ଟ ରହୁଛି। ତ ଏଇଟା ଗୋଟେ କନେକ୍ଟ କରୁଛି ଦିଟା ବାକ୍ୟକୁ। ତ କନେକ୍ଟ କରୁଛି ଯଦି କଣ ନା ଆଣ୍ଡ ବଦଳରେ କନେକ୍ଟ କରୁଛି ବଟ୍। ବଟ୍ ହେଲେ ତାହେଲେ ଏଠି ରହିବ କଞ୍ଜକ୍ସନ। ତାପରକୁ କଣ ରହିବ ନା Minu came back earlier since she lost her ଏଠି। ଆଚ୍ଛା, ସିନ୍ସ ଅଛି ମାନେ ମୁଁ କହିଲି if P then Q, ସେଇଟା ହିଁ ଲାଗିବ। ସିନ୍ସ ମାନେ if P then Q। ତ ସେଥିପାଇଁ କଣ ହବ ନା ଏଠି ଲାଗିବ Q। ବର୍ତ୍ତମାନ ଏଠି ରହିଲା ଏତିକି ରହିଲା। ଆଚ୍ଛା, S, କାହିଁକି ନା she lost all her money since she lost all her money means S implication to R, implication to R ହବ। କାହିଁକି ନା ଅଲରେଡି ଏଠି କହିଛି କି କଣ? Minu came back, Minu came back, କାହିଁକି ନା ଫେରି ଆସିଛି। ସିନ୍ସ ଦେଇକି ଟିକେ ବାକ୍ୟ ଟିକେ ବୁଲେଇ ଦେଇଛି। ତ ଦେଖିନିଅ, ସିନ୍ସ ଲେଖିକି ତ କ୍ୱେଶ୍ଚନ ଦେଖ, ସିନ୍ସ ଲେଖିକି ବାକ୍ୟର ଟିକେ ଜଷ୍ଟ ଚେଞ୍ଜ କରୁଛି। ତ ଫାର୍ଷ୍ଟ ମାନେ କଣ, ତମେ ତ କହିବ କି ଫାର୍ଷ୍ଟ ଆର ଆସୁଛି, ତ କାହିଁକି ଫାର୍ଷ୍ଟ ମୁଁ ଏସ୍ ଲେଖିଲି? ତ ଏଠି ସିନ୍ସ ଅଛି, ଯଦି ଦେଇଥାନ୍ତା ଇଫ୍, ତାହେଲେ if and ଦେନ୍ ଲାଗିଥାନ୍ତା, ତାହେଲେ if R then S ସେଇଟା ହେଇଥାନ୍ତା। କିନ୍ତୁ ଏଠି, ସରି, ହଁ, ତାପରକୁ ଏଠି କଣ ସିନ୍ସ ଲାଗୁଛି ନା? ସିନ୍ସ ଲାଗୁଛି ଯଦି ଆର୍ ଆଗେ ଥିଲେ ବି ତାପରକୁ ଇଏ ଆସିବ, ଏସ୍ ଆଗେ ଆସିବ। If S then R. ଆଚ୍ଛା, ନେକ୍ସଟ ଯିବା ଆମେ 8 ନମ୍ବରକୁ। 8 ନମ୍ବର କହୁଛି କଣ? ସିମ୍ବଲିକ ଫର୍ମ ଦେଇଦେଇଛି, ତାକୁ କହିଛି କି ବାହାର କରିବାକୁ। ଯୋଉ ବାକ୍ୟଟି ଦେଇଛି, ବାକ୍ୟଟିକୁ ନେଇକି ଆମକୁ ବାହାର କରିବାକୁ ପଡିବ। ପି କ୍ୟୁ ଆର୍ ଦେଇଛି, ପି କ୍ୟୁ ଆର୍ କୁ ମିଶେଇକି ସିମ୍ବଲିକ ଫର୍ମରୁ ଲାଙ୍ଗୁଏଜ ଫର୍ମରେ ଲେଖିବାକୁ ପଡିବ। ନମ୍ବର 8 ବିଟ୍ I, ସେ କହିଛି କଣ? P and Q, P and Q implication to R. ଆଚ୍ଛା, ତ କେମିତି ଆମେ କରିବା? P and Q ମାନେ ଫାର୍ଷ୍ଟ ମୁଁ ଏଠୁ ଲେଖିବି କଣ? ସରି, P and no, P or Q, P or Q implication to R. ଆଚ୍ଛା, ତାହେଲେ if and then ଲାଗୁଛି, if and then ଲାଗୁଛି। ତ ଫାର୍ଷ୍ଟ ଆମେ if and then ନବା। If P then Q, if you are honest or laborious, ଲେଖିନିଅ ଏକା ସାଙ୍ଗରେ। If you are honest or laborious, then you will receive a promotion. You will receive a promotion. Oh, sorry, ଟିକେ ମିଷ୍ଟେକ୍ ହେଇଯାଇଛି। ତ ନେକ୍ସଟ ରହିଲା କଣ? Bit double I. Bit double I କହୁଛି କଣ? Symbolic form of negation R implication to negation P. Negation R implication to negation P. ତ ଦେନ୍ ମୁଁ କଣ କହିଲି? ତ ନେଗେସନ ମାନେ ଇମ୍ପ୍ଲିକେସନ ବି ଅଛି। If negation of R then negation of Q ହବ। ତ ମୁଁ ସେଠି କଣ କରିଛି ନା ଫାର୍ଷ୍ଟ ଲେଖିବି କଣ? If ରୁ ଆରମ୍ଭ କରିବି। If ରୁ ଆରମ୍ଭ କରିବା କାହିଁକି ନା ଇମ୍ପ୍ଲିକେସନ ଅଛି। If you will not receive, if you will not receive a promotion, comma, then if negation of R then negation of P. ତ ସିମ୍ପଲ କଥା। ତ then P ଦେଇଥିଲା କି କଣ ନା you are honest, ତ then you are not honest ହବ, କାରଣ negation of P ଅଛି ମାନେ you are not honest, you are ତାପରେ bit triple I. Bit triple I କହିଛି କଣ? ଫାର୍ଷ୍ଟ ପିଲାମାନେ ଲେଖୁଥିବ କଣ ନା ଏଇଠି ଯୋଉ ସିମ୍ବଲିକ ଫର୍ମ, ତାପରେ ଲେଖୁଥିବ ଲାଙ୍ଗୁଏଜ ଫର୍ମ ଲେଖିକି ଲେଖୁଥିବ। ଏଇଠି ଲାଙ୍ଗୁଏଜ ଫର୍ମ ଲେଖୁଥିବ, ଲେଖିକି ଏଭଳିଆ ଲେଖିବ। ତାପରେ ଆ ପୂର୍ବରୁ ଲେଖୁଥିବ symbolic form. Symbolic form bit triple I କଣ ନା negation of P or Q then implies negation of R। ଆଚ୍ଛା, ତାହେଲେ ଏଠି କଣ ହଉଛି ନା if P disjunction Q then sorry, negation of P disjunction Q and then negation of R। Simple କଥା। ତ ମୁଁ ସେଇଟା କହିଲି, if ରୁ ଆଗେ ଷ୍ଟାର୍ଟ କରିବି। If you are not honest, you are not honest, କାହିଁକି ଆକୁ ଫିଟେଇ ଦେଲେ କଣ ନେଗେସନ ହେଇଯିବ ଆଉ ଏଟା କଞ୍ଜକ୍ସନ ହେଇଯିବ ଆଉ ଏଟା ହେଇଯିବ negation. If you are not honest, not honest and not laborious। କାହିଁକି and ଲେଖିଲି? ତ or ଲେଖିବା କଥା। କାହିଁକି and ଲେଖୁଛି? ଦେଖ, ନେଗେସନ ଟା ଯେତେବେଳେ ବ୍ରାକେଟ ଟା ଖୋଲିବ, ନେଗେସନ p, ଏଇଟା କଣ କଞ୍ଜକ୍ସନ ଇଏ ହେଇଯିବ। ଦେଖ, ମୁଁ ଆଗରୁ ଯଦି ନହେଲେ ଜାଣି ନ ପାରୁଛ, ମୁଁ ଏଇଠି ଲେଖି ଦଉଛି। That is କଣ ହେଇଯିବ? Negation of P and conjunction of negation of Q then negation of R। ତ ଏଇଆ ହିଁ ହବ। ତ ମୁଁ ସେଇଟା ହିଁ ସେ ତ ଏଇଟାକୁ ଲେଖିଲି, if କଣ you are not honest and not laborious, and not laborious comma then R ଟା କଣ କହିଥିଲା? You will receive a promotion। ତ ସେଇଟା ନେଗେସନ ଏଠି ଅଛି। ଏଠି ନେଗେସନ ଅଛି ମାନେ you will not receive a promotion, you will not receive a promotion। ତାପରକୁ bit IV କି ଯିବା। କହିଲା R disjunction negation of P and then implication to negation of Q। ଆଚ୍ଛା, ତାହେଲେ ଆମେ କଣ କରିବା? ଲେଖିବା ଇମ୍ପ୍ଲିକେସନ ଅଛି ମାନେ ଡାଇରେକ୍ଟ ସେଠୁ ଆରମ୍ଭ କରିବା। If R ର କଣ କହିଥିଲା ନା you will ଯୋଉ ଲେବୋରିୟସ୍, ତାହେଲେ ମୁଁ ସେଠୁ ଡାଇରେକ୍ଟ କହିଲି କଣ, if you will receive a promotion, R, sorry, promotion last କୁ ଇଏ କରିଥିଲା, receive a promotion R ଥିଲା। If ଠିକ ଅଛି, if you will receive a promotion negation ବି ନାହିଁ, ନେଗେସନ ଖାଲି P ଆଉ Q ଅଛି। ପ୍ରମୋସନ ଅର ହବ, କାହିଁକି ନା ଏଠି ଡିସଜଙ୍କସନ ଅଛି। ଡିସଜଙ୍କସନ ଅଛି ମାନେ କଣ ହବ? ଅର ହବ। ନେଗେସନ ପୁଣି ନେଗେସନ ଅଫ P ଅଛି, ତାହେଲେ you are honest ବଦଳରେ you are not honest, or you are not honest, or you are not honest, not honest। Next ରହିଲା କଣ? Then ଲାଗିବ, କାହିଁକି if R or negation of P then negation of Q, then Q ର ଷ୍ଟେଟମେଣ୍ଟ ଦେଇଛି କଣ ନା you are laborious, then you are not laborious। କାହିଁକି not ନା ନେଗେସନ ଅଛି, you are not laborious। ତାପରେ ନେକ୍ସଟ ଯିବା V କୁ, ଲାଷ୍ଟ ବିଟ୍ V। V କହିଛି କଣ ନା P and Q and R, P and Q and R। ମୁଁ ତେଣୁ କରି କହିଲି କି କଣ ନା P ରହିବ କଣ you are honest, you are honest and କହିଛି, and ଲଗେଇଦବା ଡାଇରେକ୍ଟ, and Q ହେଲା କଣ ନା you are laborious and honest and ନ ଦେଇକି କମା ଦେଇଦିଅ, ବେଟର ହବ। କମା ଦେଇକି laborious and You will receive a promotion. ତ ମୁଁ ଆଶା କରେ କି 8 ନମ୍ବରଟା ସମସ୍ତେ କମ୍ପ୍ଲିଟଲି ବୁଝିପାରିଥିବେ, ସମସ୍ତେ 8 ନମ୍ବରଟି କମ୍ପ୍ଲିଟଲି ବୁଝିପାରିଥିବେ। ତ ନେକ୍ସଟ ଆମେ ଯିବା 9 ନମ୍ବର। ବର୍ତ୍ତମାନ ପିଲାମାନେ, ଆମେ 9 ନମ୍ବର 9 କୁ ଆସିଯାଇଛେ। ତ ନମ୍ବର 9 କହିଛି ଟ୍ରୁଥ ଟେବୁଲ କରିକି ପ୍ରୁଭ କରିବାକୁ କଣ ଟଟୋଲୋଜି କି ନୁହଁ। ଟଟୋଲୋଜି ମାନେ ମୁଁ ଆଗରୁ ବି କହି ରଖିଥିଲି, ଯଦି ଚାରିଟାଙ୍କ ଆସିଥିବ ଟ୍ରୁ ଆସିବ ତାହେଲେ ଟଟୋଲୋଜି, ଯଦି ଚାରିଟାଙ୍କ ଆନ୍ସର ଆମର ଫଲ୍ସ ଆସିବ ତାହେଲେ ଏଟା ଫାଲେସି ହବ। ତ ମୁଁ ବିଟ୍ I ଗଲି, ବିଟ୍ I ରେ ଲେଖିଲି କଣ? ବିଟ୍ I ରେ କହିଛି ନା P conjunction Q then implication to P disjunction Q। ତ ଦେଖ, ପ୍ରଥମ ମୁଁ କଣ କରିବି ନା ଫାର୍ଷ୍ଟ ଟେବୁଲ ଗୋଟେ ବନେଇବି। ତ ଫାର୍ଷ୍ଟ ଲେଖିବି କଣ ନା P, ତାପରେ Q, ତାପରକୁ କଣ କରିବି P conjunction to Q, ଆଉ ଦେନ୍ ତାପରେ ଲେଖିବି କଣ P disjunction to Q। First P conjunction to Q ଲେଖିଲି, ତାପରେ P disjunction to ଏଇଟା P disjunction to Q ଲେଖିଲି। ତାପରକୁ ଆଉ ଗୋଟେ କଣ କହିଛି ନା ଟୋଟାଲଟାକୁ ଲେଖିବି ଏଇଟା, କାହିଁକିନା ଫାର୍ଷ୍ଟ ଆମକୁ ବାହାର କରିବାକୁ ପଡିବ P Q ରୁ P conjunction Q, ତାପରକୁ ତାର P Q ରୁ P disjunction Q, ତାପରେ ନେକ୍ସଟ ବାହାର କରିବାକୁ ପଡିବ କଣ ଡାଇରେକ୍ଟ ଟୋଟାଲ ଆନ୍ସରଟା। ଟୋଟାଲ ଆନ୍ସର ମୁଁ ଏଇନା ଟୋଟାଲ ବାହାର କରିବି ଯେତେବେଳେ ଲେଖିବି କଣ P conjunction Q then implication to P disjunction Q। ତ ବର୍ତ୍ତମାନ ମୁଁ କଣ କରୁଛି ଦେଖ, ଫାର୍ଷ୍ଟ କଣ ଆମେ ନଉ ନା true, true true false false, ତାପରେ true false true false। ଦେଖ, କଞ୍ଜକ୍ସନ କ୍ଷେତ୍ରରେ ମୁଁ ଅଲରେଡି କହି ରଖିଥିଲି କଣ ନା ଅଲରେଡି ଯୋଉଠି ହବ ଆମର ଥିବ ଟ୍ରୁ ଟ୍ରୁ ସେଇଠି ଟ୍ରୁ ହବ, ଅଦରୱାଇଜ ଅନ୍ୟ କ୍ଷେତ୍ରରେ ସବୁ କଣ ଫଲ୍ସ ହବ। ତ ଟ୍ରୁ ଟ୍ରୁ ଫାର୍ଷ୍ଟ ଅଛି ଟ୍ରୁ, ଅନ୍ୟ କ୍ଷେତ୍ରରେ ମୁଁ କଣ କଲି ଫଲ୍ସ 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 ଲେଖିଦେଲି। ତାପରେ ଡିସଜଙ୍କସନରେ କଣ ହବ, ମୁଁ ଡିସଜଙ୍କସନରେ ବି କହି ରଖିଥିଲି କଣ କୋଉଠି ଠିକ ତାର ଓଲଟାଟା, ଯୋଉଠି କଣ ଫଲ୍ସ ଫଲ୍ସ ଥିବ ସେଇଠି ଆସିଯିବ କଣ ଫଲ୍ସ ଆସିବ, ଅଦରୱାଇଜ ଟ୍ରୁ ହେଇଯିବ ସବୁଠି। ତ ଫଲ୍ସ ଫଲ୍ସ କୋଉଠି ଆସୁଛି, ଏଇଠି ଫଲ୍ସ ଫଲ୍ସ ଆସୁଛି, ତାହେଲେ ଏଇଠି ମୁଁ କେବଳ ଫଲ୍ସ ଲେଖିବି, ଅନ୍ୟ କ୍ଷେତ୍ରରେ ଟ୍ରୁ ଲେଖିଦେବି। ତାପରେ ଦେନ୍ ସେ ମତେ କହିଛି conjunction sorry P conjunction Q then କଣ ହଉଛି implication to P disjunction Q। ତାହେଲେ ଏଠି କଣ ହବ ନା ଏଠି ଓନ୍ଲି ଟ୍ରୁ ଫଲ୍ସ ଯୋଉଠି ଆସିବ, ଫାର୍ଷ୍ଟ P କହିବ ଟ୍ରୁ, ଦେନ୍ Q ଯଦି ଫଲ୍ସ କହିଲା ତାହେଲେ ଆମର ଫଲ୍ସ ଆସିବ, ଅଦରୱାଇଜ ସବୁଠି ଟ୍ରୁ ଆସିବ। ତ ଦେଖ ଏଠି କଣ ହଉଛି ନା ଏଠି ଟ୍ରୁ ରହୁଛି, ଏଠି ଟ୍ରୁ ରହୁଛି, ତ ଏଠି କୋଉଠି ବି ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ଆସୁନି, ସବୁଠି କଣ ଟ୍ରୁ ଟ୍ରୁ ଆସିଛି, ତାପରେ ସେକେଣ୍ଡରେ ଫଲ୍ସ ଟ୍ରୁ ଆସିଛି, ତାପରେ ଫଲ୍ସ ଟ୍ରୁ, ତାପରେ ଫଲ୍ସ ଟ୍ରୁ। ଯଦି ଟ୍ରୁ ଫଲ୍ସ ହେଇଥାନ୍ତା ତାହେଲେ ଦେନ୍ ଫଲ୍ସ ହେଇଥାନ୍ତା, ତାହେଲେ ସବୁଗୁଡ଼ିକ କଣ ଟ୍ରୁ ଟ୍ରୁ ଆସିବ, ତାହେଲେ ଟ୍ରୁ ଟ୍ରୁ ଟ୍ରୁ, ମୁଁ ସବୁଠି ଟ୍ରୁ ଟ୍ରୁ ଲେଖିଦେଲି। ତାହେଲେ hence it is a tautology. So ବା hence ବା therefore, hence it is a tautology. ତ ବିଟ୍ I ର ଆନ୍ସର ମୁଁ ଆଶା କରିକି ସମସ୍ତେ ବୁଝିପାରିଥିବ। ତ ନେକ୍ସଟ ବିଟ୍ କୁ ଯିବା। ସରି, ନେକ୍ସଟ ବିଟ୍ କହିଛି କଣ P conjunction Q କହିଛି ଖାଲି P conjunction Q, sorry ହଁ P conjunction Q and implication to P, P conjunction to Q and then P। Question ଟି ଲେଖି ନଉଛି। କ୍ୱେଶ୍ଚନ କହିଛି ଡବଲ I bit ରେ କହିଛି କି କଣ ନା P conjunction Q then implication to P। ତାପରେ ମୁଁ କହିଲି P conjunction Q and then implication to P। ତ ତାପରେ ମୁଁ କଣ କହିଛି ଏଟା ଅଲରେଡି ତ ବୁଝେଇ ଦେଇଥିଲି ପୂର୍ବ ଥର ବି ଯୋଉ ବିଟ୍ I ରେ। ତ ବିଟ୍ ଡବଲ I ରେ ଦେଖ ମୁଁ ଆଉଥରେ ବି କହି ରଖୁଛି, ଯଦି କଣ P conjunction Q ଅଛି ଟ୍ରୁ ଟ୍ରୁ ଜାଗାରେ ଟ୍ରୁ ହବ, ଅଦରୱାଇଜ ଅନ୍ୟ ସବୁଥିରେ ଫଲ୍ସ, ଏଇଟା ଫଲ୍ସ ହେଇ ରହିଲା। ତାପରେ P conjunction Q implication to P, ଯଦି ମୁଁ କହିଲି ଏଇଟା ଏଇ ଯୋଉଟା 3 ନମ୍ବରଟା ଆଉ 1 ନମ୍ବରଟା ଭିତରେ କମ୍ପାରିଜନ କଣ 3 conjunction to Q, sorry 1 3 conjunction sorry implication to 1। ତାର ଯଦି 3 implication to 1 ରହିଲା ତାହେଲେ ଆମକୁ କଣ କରିବାକୁ ପଡିବ ନା ଦେଖ 3 ନମ୍ବରଟା କାହା ସହିତ ରହୁଛି, ଯଦି ଏଠି ମୁଁ କହିଲି କଣ ଟ୍ରୁ ଏଠି ଫଲ୍ସ ରହିଲା ତାହେଲେ ଏଟା କଣ ହେଇଯିବ ଫଲ୍ସ ହେଇଯିବ, କିନ୍ତୁ ଏଠି ଦେଖ ଟ୍ରୁ ଅଛି ଏଠି ଟ୍ରୁ ଅଛି ତାହେଲେ ଏଟା କଣ ହେଇଯିବ ଅଲରେଡି ଟ୍ରୁ ହବ। ତ ଏଠି ଫଲ୍ସ ଅଛି ଟ୍ରୁ ଅଛି ତାହେଲେ ଟ୍ରୁ ହବ, ତାହେଲେ ଏଠି ଫଲ୍ସ ଅଛି ଫଲ୍ସ ଅଛି ଏଠି ଟ୍ରୁ ହବ, ତାହେଲେ ଏଠି ଫଲ୍ସ ଅଛି ଫଲ୍ସ ଅଛି ଟ୍ରୁ ହବ, ତାହେଲେ hence it is a tautology. ତ ସିମ୍ପଲ କଥା ସରିଲା। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି କଣ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି bit triple I, bit triple I କହିଛି P conjunction P implication to Q and then କହିଛି କି ତାପରେ implication to Q। ଆଚ୍ଛା, ଆର ଟ୍ରୁଥ ଟେବୁଲ ଟିକେ ଅଲଗା ରହିବ।
ଫାର୍ଷ୍ଟ ମୁଁ ପି କ୍ୟୁ ନେବି, ତାପରେ ପି କ୍ୟୁ ପରେ କଣ ନେବି ନା P conjunction to Q, sorry, P implication to Q। ତାପରକୁ P, ଏଇଟା P conjunction P implication to Q, P conjunction P implication to Q। ତାପରେ ଲାଷ୍ଟ ଟେବୁଲ ରହିବ କଣ? ଡାଇରେକ୍ଟ କ୍ୱେଶ୍ଚନଟା ରହିବ। ଡାଇରେକ୍ଟ କ୍ୱେଶ୍ଚନଟା ରଖିଦେବା କଣ ନା P conjunction P implication to Q implication to Q। ତ ଏତିକି ରହିବ। ଫାର୍ଷ୍ଟ ମୁଁ କହିଲି P implication to Q। ତ P implication to Q ଯଦି ରହିଲା, ତାହେଲେ କଣ ହବ ନା ଟ୍ରୁ ଫଲ୍ସ ଯୋଉଠି ଅଛି ସେଇଠି ଓନ୍ଲି ଫଲ୍ସ ହବ, ଅନ୍ୟ କ୍ଷେତ୍ରରେ କଣ ହେଇଯିବ ନା ଟ୍ରୁ ହେଇଯିବ। ତ ଏଇଠି ଦେଖ, ଖାଲି ଗୋଟିଏ ଜାଗାରେ ଅଛି ଟ୍ରୁ ଫଲ୍ସ, ତାହେଲେ ଏଇଟା କଣ ହେଇଯିବ? ଫଲ୍ସ ହେଇଯିବ, ଅନ୍ୟ କ୍ଷେତ୍ରରେ ଟ୍ରୁ ହେଇଯିବ। ମୁଁ ଟ୍ରୁ ଲେଖିଦେଲି। ତାପରେ କଞ୍ଜକ୍ସନ କ୍ଷେତ୍ରରେ କଣ ନା ଯୋଉଠି କଣ ରହିଥିବ ନା ଟ୍ରୁ ଟ୍ରୁ ରହିଥିବ, ସେଇଠି ଓନ୍ଲି ଟ୍ରୁ ହବ, ଅଦରୱାଇଜ ଫଲ୍ସ ହେଇଯିବ। ତ ଟ୍ରୁ ଟ୍ରୁ କୋଉଠି ଅଛି ଦେଖିନିଅ, ଟେବୁଲକୁ ଦେଖ। ତ ମୁଁ କହିଲି P conjunction P conjunction to କଣ P implication Q। ତାହେଲେ ଏଇଟା ଆଉ ଏଇଟା ଭିତରେ କମ୍ପାରିଜନ ହବା, P ଆଉ ଏଇଟା, ଏଇଟା ଆଉ ଏଇଟା ଭିତରେ କମ୍ପାରିଜନ ହବା। ତ ଦେଖ, ଟ୍ରୁ ଟ୍ରୁ ଏଇଠି ଅଛି, ଓନ୍ଲି ଏଇଠି ଟ୍ରୁ ହେଇଯିବ, ଆଉ ବାକି ତକ ଫଲ୍ସ ହେଇଯିବ। ତ ଫଲ୍ସ ନେଇଗଲି। ତାପରେ ପୁଣି କଣ କହିଛି ନା ଏଇ ପଦଟା ଆର ଆନ୍ସର ସହିତ କାହା ସହିତ ନା Q କୁ। ତ ମୁଁ କହିଲି ଯଦି ଟ୍ରୁ ଫଲ୍ସ ହୁଏ, ତାହେଲେ ଏଠି କଣ ହବ? ଟ୍ରୁ ଫଲ୍ସ ହେଲେ ଓନ୍ଲି କଣ ହବ? ଫଲ୍ସ ଆସିବ, ନହେଲେ ଅଦରୱାଇଜ ସବୁ କ୍ଷେତ୍ରରେ ଟ୍ରୁ ଆସିବ। ତ ମୁଁ ଦେଖ, ଏଇଟାରେ ଟ୍ରୁ ଅଛି, ଏଠି ବି ଟ୍ରୁ ଅଛି। ଆବାର ଏଠି ଦେଖ, ଫଲ୍ସ ଅଛି, ଫଲ୍ସ ଅଛି, ଫଲ୍ସ ଅଛି, ଟ୍ରୁ ଅଛି, ଫଲ୍ସ ଅଛି, ଫଲ୍ସ ଅଛି, କିନ୍ତୁ କୌଣସି କ୍ଷେତ୍ରରେ ଟ୍ରୁ ଫଲ୍ସ ନାହିଁ। ଯଦି ଟ୍ରୁ ଫଲ୍ସ ନାହିଁ, ଦେନ୍ ସବୁ କ୍ଷେତ୍ରରେ କଣ ଟ୍ରୁ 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 ହେଇଯିବ। ତାହେଲେ ମୁଁ ଏଠି ଲେଖିଦେଲି ଟ୍ରୁ, ଏଟା ହେଲା ଟ୍ରୁ, ଏଟା ହେଲା ଟ୍ରୁ, ଏଟା ହେଲା ବି ଟ୍ରୁ। ତାହେଲେ hence it is a tautology, hence it is a tautology। ତ ମୁଁ ଆଶା କରିବି ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ବି କଣ କହୁଛି? ସବୁଗୁଡ଼ିକ ଏକାପରି, ସବୁ ଯେକୌଣସି ପ୍ରତ୍ୟେକଟି କ୍ୱେଶ୍ଚନ ଏକାପରି ରହୁଛି, କିଛି ଇଏ ରହୁନି, ଅଲଗା କିଛି ରହୁନାହିଁ। ତ ଦେଖ, ନିଜେ ବି ଟ୍ରାଏ କର, ସମସ୍ତେ ପାରିବ। ନେକ୍ସଟ କ୍ୱେଶ୍ଚନ ଦେଖ ଦଉଛି କି କଣ P implication to P conjunction Q। ଏଟା ସିମ୍ପଲ କଥା, ସିମ୍ପଲ କଥା ହେଇଯିବ ପ୍ରାୟ I B, but main ତମ କଷ୍ଟ ଯୋଉଟା କହିବ କି ତିନି ଟିକିଆ ଯେତେବେଳେ ଆସିବ, P Q R, P Q R ଯେତେବେଳେ ଆସିବ, ସେଇଗୁଡ଼ା ମେନ୍ ଇଏ ରହିବ, ଆଉ ନହେଲେ କୌଣସି ଏଠି ରହିବ ନାହିଁ କୌଣସି। ମତେ ଲାଗୁନି କାହିଁ କୋଉଠି ବି ଅସୁବିଧା ରହିବ ବୋଲି। ତ ଟ୍ରାଏ କର, ନିଜେ ଟ୍ରାଏ କର। ଯଦି କହୁଛ ନହେଲେ ମୁଁ କରିଦେବି। କୋଉଟା ନା ଏଇ ଯୋଉ V triple I, V triple I ଟା ମେନ୍ ଆମେ ଦେଖିବା। ତ କହିଛି P implication to negation of Q and conjunction to R। ତ ଏଇଗୁଡ଼ାକ ଦେଖ, ନହେଲେ ନେକ୍ସଟ ଯଦି କହିବ ବି ରହିବ, ଆଉ ସବୁ ଗୁଡ଼ାକ ତ ହେଇଯିବ ପ୍ରାୟ, ମତେ ଅନୁମାନ ଲାଗୁଛି ହେଇଯିବ ପ୍ରାୟ। ଭି ଟ୍ରିପଲ I ମୁଁ କରୁଛି, ଭି ଟ୍ରିପଲ I. ଯଦି ପିଲାମାନେ ଚାହୁଁଛ ଆଉ ସବୁ ଗୁଡ଼ିକ ବି କରିଦେବା ପାଇଁ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅ କୋଉ କୋଉ ନମ୍ବର ଗୁଡ଼ିକ, ସେଇ ସେଇ ନମ୍ବର ପର୍ଟିକୁଲାରକୁ ନେଇକି ମୁଁ ଭିଡ଼ିଓ ପୋଷ୍ଟ କରିନେବି। ଭି ଟ୍ରିପଲ I କହିଛି କଣ ନା P implication to negation of Q and conjunction to R। ତ ଆମେ ଗୋଟେ ଟ୍ରୁଥ ଟେବୁଲ ଆଙ୍କିବା, ଫାର୍ଷ୍ଟ ଡ୍ର କରିବା। ଏଇଟା ହବ P and then Q, then R, and then negation of Q and negation of Q and conjunction to R, and then direct question D, P implication to negation of Q and conjunction of R। ତ ଏଠି ଆମକୁ ସବୁ କ୍ଷେତ୍ରରେ ଆମେ ଚାରୋଟି ନଉଥିଲେ, ବଟ୍ ଏଠି ତିନିଟା କଣ ଷ୍ଟେଟମେଣ୍ଟ ହେଇଯାଉଛି ବୋଲି ତାହେଲେ ଆମକୁ ଆଠଟା ନେବାକୁ ପଡିବ, ଆଠଟା ରୋ ନେବାକୁ ପଡିବ। ତ ଲେଖିନିଅ, କରିନିଅ, କାଟିନିଅ। 3, 4, 5, 6, 7 and then finally 8। ତ ଦେଖ, ଫାର୍ଷ୍ଟ ମୁଁ କଣ କହିବି ନା ଟ୍ରୁ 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 ଟ୍ରୁ, ଚାରିଟା ଟ୍ରୁ, ଚାରିଟା false, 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 false। ତ ତାପରେ କଣ? ଦିଟା ଟ୍ରୁ, ଦିଟା false, true true false false, true true false false। ତାପରେ ନେକ୍ସଟ କଣ ନେବି? ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଏଗୁଡ଼ା ନେଇ ଚାଲିବି। ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ପୁଣି ଗୋଟେ ଫଲ୍ସ। ତାପରେ ନେଗେସନ ଅଫ କ୍ୟୁ। ନେଗେସନ ମାନେ ନଟ୍ ଲାଗିଯିବ, ଟ୍ରୁଟା ଫଲ୍ସ ହେଇଯିବ, ତାହେଲେ ଏ ଟ୍ରୁଟା ବି ଫଲ୍ସ ହେଇଯିବ, ଏ ଫଲ୍ସଟା ଟ୍ରୁ ହେଇଯିବ, ଏ ଫଲ୍ସଟା ଟ୍ରୁ ହେଇଯିବ, ଏ ଟ୍ରୁଟା ଫଲ୍ସ ହେଇଯିବ, ଏ ଟ୍ରୁଟା ଫଲ୍ସ ହେଇଯିବ, ଏଇଟା ଫଲ୍ସଟା ଟ୍ରୁ ହେଇଯିବ, ଆଉ ଏ ଫଲ୍ସଟା ଟ୍ରୁ ହେଇଯିବ।
ତାପରେ negation of Q and conjunction of R, negation of Q, negation Q ଟା କଞ୍ଜକ୍ସନ R ରେ, R ସହିତ ମିଶିଲେ କଣ ହଉଛି? ମୁଁ କହିଥିଲି କଣ ନା କଞ୍ଜକ୍ସନ କ୍ଷେତ୍ରରେ ଆମକୁ କଣ ମିଳିବ ନା ଯୋଉଠି ଆମର କଣ ରହିବ, ଟ୍ରୁ ଟ୍ରୁ ରହିବ ସେଠି ଟ୍ରୁ, ଅଦରୱାଇଜ ଫଲ୍ସ ରହିବ, ସବୁ କ୍ଷେତ୍ରରେ ଫଲ୍ସ ରହିବ। ତାହେଲେ ଆମେ ଦେଖିବା ଏଠି ଫଲ୍ସ ଫଲ୍ସ ଟ୍ରୁ ଅଛି, ତାହେଲେ ଏଠି କଣ ଆମକୁ ଆନ୍ସର ମିଳିବ ନା ଫଲ୍ସ ମିଳିବ। ତମ ସାଙ୍ଗରେ ଲେଖ ଏକା ସାଙ୍ଗରେ ଫଲ୍ସ, ଏଠି ଫଲ୍ସ ଫଲ୍ସ ଅଛି ତ ଫଲ୍ସ ହବ, ଟ୍ରୁ ଟ୍ରୁ। ଏଇଠି ଦେଖ ପିଲାମାନେ, କଣ ଟ୍ରୁ ଟ୍ରୁ ଅଛି, ଟ୍ରୁ ଟ୍ରୁ ଅଛି ମାନେ ଟ୍ରୁ ହବ, ଟ୍ରୁ ଫଲ୍ସ ଫଲ୍ସ ହବ, false true false, false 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 and true true, ଏଇଠି ହେଇଯିବ ଟ୍ରୁ। ତାପରେ ଟ୍ରୁ ଫଲ୍ସ ଫଲ୍ସ। ଦେଖ ପିଲାମାନେ, ଲାଷ୍ଟ କୁ ଯୋଉଟା ରହିଲା, ଲାଷ୍ଟ ଟେବୁଲଟା ଆମର ଯୋଉଟା ରହିଲା, ତ ଲାଷ୍ଟ ଟେବୁଲଟା କଣ? Implication P implication negation of Q and conjunction of R। ତ ଆମେ ଏଇଟା ସହିତ କାର P ଟାକୁ R ସହିତ ଇମ୍ପ୍ଲିକେସନ ନଉଛନ୍ତି। ଯଦି ଆମର କଣ ରହୁଛି ନା ଟ୍ରୁ ଫଲ୍ସ ରହୁଛି, ଫଲ୍ସ ହବ, ଅଦରୱାଇଜ ନହେଲେ ଟ୍ରୁ ହେଇଯିବ। ତ ଟ୍ରୁ ଫଲ୍ସ କୋଉଠି ହଉଛି ଦେଖ, ଟ୍ରୁ ଫଲ୍ସ ହେଲା ଯଦି, ତାହେଲେ ଏଇଠି ଆମକୁ କଣ ଆନ୍ସର ମିଳିଯିବ ନା ଫଲ୍ସ ଆନ୍ସର ମିଳିବ। ଟ୍ରୁ ଫଲ୍ସ ଅଛି, ଏଠି ବି ଟ୍ରୁ ଫଲ୍ସ ଅଛି, ତ ଏଠି ବି ଆମକୁ ଫଲ୍ସ ବୋଲି ଆନ୍ସର ମିଳିବ। କିନ୍ତୁ ବଟ୍ ଅଲଗା ନେକ୍ସଟ ଆସିଲା ଟ୍ରୁ ଟ୍ରୁ ଅଛି, ତାହେଲେ ଦେନ୍ ଟ୍ରୁ ହେଇଯିବ, କିଛି ଅସୁବିଧା ନାହିଁ, ତ ଟ୍ରୁ ହେଇଗଲା। ତାପରେ ଦେଖ, ଟ୍ରୁ ଫଲ୍ସ ଅଛି, ତାହେଲେ ଏଠି କଣ ଫଲ୍ସ ହେଇଗଲା। ତାପରକୁ ଏଠି ଫଲ୍ସ ଫଲ୍ସ ଅଛି, ତାହେଲେ ଏଠି ଟ୍ରୁ ହେଇଯିବ। ତାପରେ ଏଠି ଫଲ୍ସ ଫଲ୍ସ ଅଛି, ଏଠି ଟ୍ରୁ ହେଇଯିବ। ତାପରେ ଦେଖ, ଏଠି ଫଲ୍ସ ଟ୍ରୁ ଅଛି, ତାହେଲେ ଏଠି ଟ୍ରୁ ହେଇଯିବ। ତାପରକୁ ଫଲ୍ସ ଫଲ୍ସ ଅଛି, ତ ଏଠି ଟ୍ରୁ ହେଇଯିବ। ତ ବାକି ତକ ଆମେ ଅଲରେଡି ବୁଝିଯାଇଥିବ ମୁଁ ଏଟା ଆଶା କରେ। ତ ଏଟା କୌଣସି ଟଟୋଲୋଜି ନୁହଁ କିମ୍ବା ଫାଲେସି ବି ନୁହଁ, ତ ଏଟା କିଛି ବି ଲେଖା ହବ ନାହିଁ, ବାସ୍ ଖାଲି ଏଇ ଟେବୁଲଟା କରିକି ଛାଡ଼ିଦବ। ତ ଏତିକି ହେଲା ଆନ୍ସର ଆର। ତାପରେ ନେକ୍ସଟ IX, IX ଟା ତମର ଟିକେ କଷ୍ଟ ରହୁଥିବ ପ୍ରାୟ ଅନୁମାନ କରୁଛି। IX ଟା, IX question ଲେଖି ନଉଛି, IX ଟା ବି ସଲ୍ଭ କରିନଉଛି। ତ ସେଟ୍ ଥିଓରି ଆମେ ଏଇ ୱିକ୍ ର ଷ୍ଟାର୍ଟ କରିବା, ଆଉ ଦିଟା କ୍ଲାସରେ ଏଇଟା ସରିଯିବ, ଏଇଟା ଆଉ ଗୋଟେ କ୍ଲାସରେ ହେଲା ଏଇ ଏକ୍ସରସାଇଜ ସରିଯିବ। ନେକ୍ସଟ ଏକ୍ସରସାଇଜଟା ଆଉ ଗୋଟେ ଦିନେ ଗୋଟେ ଇଏରେ ଷ୍ଟ୍ରିମିଂରେ ସରେଇଦେବି। ତ ଦେଖ, ଏଠି ମୁଁ IX ର କ୍ୱେଶ୍ଚନ ଲେଖି ନଉଛି, P implication to Q and implication to Q implication R and then implication to P R। ତ ଏତିକି ରହୁଛି। ତାପରେ ମୁଁ କଣ କହୁଛି ନା ନେକ୍ସଟ ଏ କରିବି, ଟେବୁଲଟାକୁ ଆମେ ତିଆରି କରିନେବା। ଫାର୍ଷ୍ଟ ଆମକୁ ଏଠି ବି 8ଟା ବନେଇବାକୁ ପଡିବ। P, ଏଠି Q, ଏଠି ହେଲା R। 1 2 3 4 5 6 7 8। ତ ତାପରେ ଦେଖ, ମୁଁ ଏଠି କଣ ଲେଖିବି? First P implication to Q and then Q implication to R, ତାପରେ P implication to R, ତାପରେ ନେକ୍ସଟ ରହିବ କଣ? ଡାଇରେକ୍ଟ କ୍ୱେଶ୍ଚନଟା, କ୍ୱେଶ୍ଚନ ସରି, ଏଇଟା ଇମ୍ପ୍ଲିକେସନ ଟୁ ଏଇଟା, ତାପରେ ଲାଷ୍ଟ କୁ ରହିବ କଣଟା? ଟୋଟାଲ କ୍ୱେଶ୍ଚନଟା। ଏଇଟା ଇମ୍ପ୍ଲିକେସନ ଟୁ ଏଇଟା, Q implication to R and then P implication to R। ତାପରେ ମୁଁ ଦେଖ, ଏଠି ଜାଗା ହଉନି, ନମ୍ବରିଂ କରିନଉଛି। ତ ଏଇଟାକୁ ମୁଁ 1 ନମ୍ବର ଦେଲି, କୋଉଠି ନା ଏଇଟାକୁ ନମ୍ବରିଂ କଲି 1 ବୋଲି, କିମ୍ବା 1 2 ଏଇଠୁ ମାର୍କିଂ କରିପାର, 1 2 3, ଏଇଟା 4 ନମ୍ବରରେ, ଏଇଟା 5, ଏଇଟା 6, ଏଇଟା ହେଲା 7। ତାପରେ କଣ କହୁଛି ନା ଏଇଟା ହେଲା କେତେ ନମ୍ବରରେ ଅଛି ଦେଖ, 4। ତାପରେ ଏଇଟା ରହୁଛି କଣ, ଏଇ ଟୋଟାଲଟା ରହୁଛି କୋଉଠି ନା ଟୋଟାଲଟା ଏଇଠି ରହୁଛି 7। ତାହେଲେ 4 7, 4 implication to 7, 4 implication to 7। ତ ଦେଖ, ପ୍ରଥମେ ଯେମିତି ଆମେ ଲେଖନ୍ତି କହୁଥିଲି, ଚାରିଟା କଣ ଟ୍ରୁ ଲେଖିବା, ତାପରେ ଚାରିଟା ଫଲ୍ସ ଲେଖିବା। ଚାରିଟା ଟ୍ରୁ, 1 2 3 4, 1 2 3 4, true true false false, true true false false, true false true false true false true false। ତ ବର୍ତ୍ତମାନ ଦେଖ ପିଲାମାନେ, ଅଲରେଡି ଆମେ P Q R ର ଲେଖିନେଲେ। ତାପରେ ମୁଁ କଣ କହୁଛି କି ତ କଞ୍ଜକ୍ସନ P କଞ୍ଜକ୍ସନ Q, ଯୋଉଠି ଟ୍ରୁ ଆଉ ଫଲ୍ସ ରହିବ ସେଠି ଫଲ୍ସ ରହିବ, ଅଦରୱାଇଜ ସବୁଠି ଟ୍ରୁ ରହିବ। ତ ଦେଖ, ଏଠି ଟ୍ରୁ ଟ୍ରୁ ହଉଛି, ତ ଦେନ୍ ଏଠି ମୁଁ ଲେଖିଲି ଟ୍ରୁ ବୋଲି ମୁଁ ଲେଖିନେଲି। ତ ତାପରକୁ ଦେଖ କୋଉଠି ଟ୍ରୁ ଫଲ୍ସ ହଉଛି, ତ ଏଠି ବି ଟ୍ରୁ ଟ୍ରୁ ହଉଛି, ତାହେଲେ ମୁଁ ଏଠି କଣ ଲେଖିଲି? ଟ୍ରୁ। ତାହେଲେ ଟ୍ରୁ ଫଲ୍ସ ଏଇଠି ହବ ଫଲ୍ସ ହବ, ଟ୍ରୁ ଫଲ୍ସ ଏଠି ହବ ଫଲ୍ସ ହବ। ତାପରେ ଫଲ୍ସ ଟ୍ରୁ, ତ ଏଠି ଟ୍ରୁ ହବ, ଏଠି ଫଲ୍ସ ଟ୍ରୁ, ଏଠି ବି ଟ୍ରୁ ହବ, ଫଲ୍ସ ଫଲ୍ସ ଟ୍ରୁ ହବ, ଏଠି ଫଲ୍ସ ଫଲ୍ସ ଟ୍ରୁ ହବ। ତ କିନ୍ତୁ ଏଇଠି କଣ ହଉଛି ନା ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ଯୋଉଠି ରହିବ ସେଇଠି ହେଲା ଓନ୍ଲି ଫଲ୍ସ ହବ, ଅଦରୱାଇଜ ଅନ୍ୟ କ୍ଷେତ୍ରରେ ଟ୍ରୁ ହବ। ତାପରେ ଏଠି ଦେଖ, Q ଯୋଉ implication to R, Q implication to R ଯଦି, ତାହେଲେ ଦେଖ Q ଆଉ R ଭିତରେ ଦେଖିବା ଇମ୍ପ୍ଲିକେସନ କଣ ହଉଛି ନା ଯୋଉଠି କଣ ରହୁଛି ନା ଟ୍ରୁ ଫଲ୍ସ ରହୁଛି ସେଇଠି ଓନ୍ଲି ହବ କଣ ଫଲ୍ସ ହେଇଯିବ, ଅଲଗା ସବୁଠି ଟ୍ରୁ ହେଇଯିବ। ତ ଟ୍ରୁ ଫଲ୍ସ ଏଇଠି ଅଛି, ଏଇଠି ଗୋଟେ ଫଲ୍ସ ହବ। ତାପରେ ଆଉ କୋଉଠି ଟ୍ରୁ ଟ୍ରୁ ଟ୍ରୁ, ଏଠି ଟ୍ରୁ ଫଲ୍ସ ଏଇଠି ଅଛି, ଏ ଲାଇନରେ ଗୋଟେ ଫଲ୍ସ ହବ। ତାପରକୁ ଆଉ ଗୋଟେ ରହୁଛି Q R ର, ଆଉ କୋଉଠି ନାହିଁ। ଆଉ ସବୁଠି କ'ଣ ହେଇଯିବ? ଟ୍ରୁ ହେଇଯିବ। ଟ୍ରୁ ସବୁଠି, ଆଉ ସବୁଠି ଟ୍ରୁ ହେଇଯାଉଛି। True, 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 true and then true. ତାପରକୁ ମୁଁ ପୁଣି କ'ଣ କହୁଛି କି ଦେଖ, P implication to R, P implication to R, ଯଦି P ଏଇଟା ଆଉ R ଏଇଟା, ଏଇ ଦିଟା ଭିତରେ ନେବା ତ କୋଉଠି ନା ଯୋଉଠି ଟ୍ରୁ ଫଲ୍ସ ହଉଛି। ଏଇଠି ଦେଖ, ଟ୍ରୁ, ଏଇଠି ଗୋଟେ ଫଲ୍ସ ଅଛି, ତାହେଲେ ଏଇ ଲାଇନରେ ଆମର କ'ଣ ହେଇଯିବ? ଓନ୍ଲି ଫଲ୍ସ ହବ। ଫେର ଦେଖ, ଏଠି ଟ୍ରୁ ଅଛି, ଏଇଠି ବି ଫଲ୍ସ ଅଛି। କ'ଣ ଅଛି? ସରି, ଏଇଠି ଟ୍ରୁ, ଏଇଠି ଟ୍ରୁ ଅଛି, ସରି, ଟ୍ରୁ ଫଲ୍ସ ଏଇଠି ଅଛି, ଟ୍ରୁ ଫଲ୍ସ ଏଇଠି ଅଛି। ଯଦି ଏଇଠି ଟ୍ରୁ, ଏଇଠି ଫଲ୍ସ ଅଛି, ତାହେଲେ ଏଇ ଲାଇନରେ ଫଲ୍ସ ଗୋଟେ ହଉଛି। ତାପରେ ଦେଖ, ଟ୍ରୁ ଫଲ୍ସ ଏଠି ଆଉ କୋଉଠି ହଉନାହିଁ, ଆଉ କୋଉଠି ବି ହଉନାହିଁ, ଆଉ ସବୁଠି ଟ୍ରୁ। ତ ଦେଖ, ତାପରକୁ ନେକ୍ସଟ ମୁଁ କ'ଣ କହୁଛି ଦେଖ, ଆଉ କ'ଣ ରହିଲା ନା ଏଇ ଯୋଉ ଏଇ ପଦଟା ଦେଖିନେବା ଆମେ। ଠିକ ଅଛି। ତାପରେ ଆମେ ନେକ୍ସଟ ନେଲେ ଏଇଟାରେ, ଏଇଟା କ'ଣ ହଉଛି କି ନା ଫାର୍ଷ୍ଟ ରହୁଛି କୋଉଟା ନା ଏଇଟା, ଆଉ ସେକେଣ୍ଡ ରହୁଛି କୋଉଟା? ଏଇଟା। ତ ଏଇ ଦିଟା ଭିତରେ, 5 ଆଉ 6 ଭିତରେ, ତ ଦେଖ ଏଠି ଟ୍ରୁ ଫଲ୍ସ କୋଉଠି ଅଛି? ଏଇ ଜାଗାରେ ଅଛି ଟ୍ରୁ ଫଲ୍ସ। ଏଇ ଜାଗାରେ ଟ୍ରୁ ଫଲ୍ସ ଯଦି ଅଛି, ତାହେଲେ ଏଇ ଦିଟା କମ୍ପାରିଜନ ଦେଲେ ତ ଏଇଠି ହେଲା କ'ଣ ହେଇଗଲା? ଫଲ୍ସ ଓନ୍ଲି ହେଲା। ଆଉ କୋଉଠି ଟ୍ରୁ ଫଲ୍ସ ଅଛି? ଆଉ କୋଉଠି ବି ଟ୍ରୁ ଫଲ୍ସ ନାହିଁ। ତାହେଲେ ଅନ୍ୟ ଅର୍ଥରେ ସବୁଠି ଟ୍ରୁ ହବ। ତ ଅନ୍ୟ ସବୁଠି ଟ୍ରୁ ହେଇଯିବ, ତ ଗୋଟେ ଜାଗାରେ ଫଲ୍ସ ରହିଲା। ତାପରେ ନେକ୍ସଟ ମୁଁ କ'ଣ କହୁଛି କି ନା 4 ଆଉ 7, 4 ମାନେ ଏଇଟା ଆଉ 7 ଏଇଟା 7। ତ ଯୋଉଠି ଟ୍ରୁ ଫଲ୍ସ ହବ, ସେଇଠି ଆମର କ'ଣ ହେଇଯିବ ନା ଫଲ୍ସ ହବ। ଅନ୍ୟ କ୍ଷେତ୍ରରେ ସବୁଠି କ'ଣ ଅଲରେଡି ଟ୍ରୁ ହେଇଯିବ। ତ ଦେଖ, ଏଠି ଗୋଟିଏ ଜାଗାରେ ଫଲ୍ସ ରହୁଛି, କିନ୍ତୁ ଫଲ୍ସ ଆଉ କୋଉଠି, ଆଉ ଏଠି କୋଉଠି ଟ୍ରୁ ନାହିଁ, ଟ୍ରୁ ଫଲ୍ସ କୋଉଠି ନାହିଁ। ଏଇଟା ଆଉ ଏଇଠି ଭିତରେ ଦେଖ, ଟ୍ରୁ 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 କ'ଣ ହେଇଯିବ ନା ଟ୍ରୁ ହେଇଯିବ। ତ ଏଠି ଟ୍ରୁ ଟ୍ରୁ ଦିଟା ଅଛି, ତ ଟ୍ରୁ ହେଇଯିବ। ତ ଏଠି ଫଲ୍ସ ଟ୍ରୁ ଫଲ୍ସ ଟ୍ରୁ ମାନେ ଟ୍ରୁ ବି ହବ। ତାପରେ ଫଲ୍ସ ଫଲ୍ସ ରହିଲା, ଟ୍ରୁ ହବ। ତାପରକୁ ଟ୍ରୁ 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 ହବ and then true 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 ହବ ଆଣ୍ଡ then true true ଫେର ଟ୍ରୁ ହବ। ଏଠି ବି ଟ୍ରୁ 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 ହବ। ତ ସବୁଯାକ ଟ୍ରୁ ହେଇଯାଉଛି। ତ hence it is a tautology. ତ ତେଣୁ ଏହା ଏକ ଟଟୋଲୋଜି ଅଟେ। Hence it is a tautology. ତ ମୁଁ ଆଶା କରେ କି ସମସ୍ତେ ଏଇଟା ବୁଝିପାରିଥିବ IXT। ତାପରକୁ ଆଉ କୋଉଠି ଅଛି? XIV। XIV ସେଇଭଳି, ତ XIV ବି ହେଇଯିବ। ମୁଁ ଆଶା କରେ କି ଏଇଭଳିଆ ହେଇଯିବ। ଯଦି ନ ହେଇପାରେ ତ PQR ତିନିଟା ଷ୍ଟେଟମେଣ୍ଟ ଦେଇଛି। ଯଦି ନ ହୁଏ, ଦେନ୍ ପିଲାମାନେ ମତେ କମେଣ୍ଟ ସେକ୍ସନରେ ଲେଖିଦିଅ କି ସାର୍ ଏଇଟା ଆଉଥରେ କରିନେବାକୁ। ଆଉ ମେନ୍ ରହୁଛି ତମର କ'ଣ XV। XV ରହିବ। XV ଟା ଟିକେ ବଡ଼ ଦେଇଛି ଯୋଉଟା, ତ କିଛି ଅସୁବିଧା ନାହିଁ, ସବୁ ଏଇ ହିସାବରେ ନବ। ତ ଯୋଉଟା ବି ବୁଝିପାରୁନା, ଯଦି 9 ନମ୍ବରଟା ତମେ ଆଉ ଥରେ ଚାହୁଁଛ କି ବିଟ୍ ବାଇ ବିଟ୍ କରିବା ପାଇଁ, ତ ମୁଁ ବିଟ୍ ବାଇ ବିଟ୍ ବି କରିନେବି। ତମେ କମେଣ୍ଟ ସେକ୍ସନରେ ଖାଲି ନମ୍ବର 9 ଏତିକି ମେନସନ କର। ନମ୍ବର 9 କମେଣ୍ଟ ସେକ୍ସନରେ ତ ଲେଖିଦିଅ ନମ୍ବର 9, ତ ନମ୍ବର 9 ସବୁଯାକ ବିଟ୍ ବାଇ ବିଟ୍ କରିଦେବ। କିନ୍ତୁ ନମ୍ବର 9ଟା ବହୁତ ଇଜି ଅଛି। ତ ଏଭଳି ଟ୍ରୁଥ ଟେବୁଲ ବନେଇବାକୁ କହିଛି, ତ ବନେଇ ଦିଅ। ତ ପିଲାମାନେ, ନମ୍ବର 10 ବିଟ୍ I କହିଛି କ'ଣ ନା P negation of P and conjunction of Q implication to P disjunction Q। ତ ଏହା କହିଛି। ତ ଆମେ ଟ୍ରୁଥ ଟେବୁଲ ଫାର୍ଷ୍ଟ ବନେଇ ନେବା। ତ Q and then negation of P and then କ'ଣ କରିବା ନା P conjunction Q, ଆଉ ତାପରେ କ'ଣ କରିବା? Negation P conjunction to, sorry, ଏଟା disjunction last କୁ ବନେଇଲେ ହବ। ଏଇଠି ଦେଇଦିଅ negation P conjunction Q and then P disjunction Q and finally negation of P conjunction of Q and then implication to P disjunction Q. ତ ଯୋଉମାନେ ବି ଆଉ ଥରେ ବି କହି ରଖିବି କ'ଣ, ଯୋଉମାନେ ଏଇ ଟେବୁଲ ଗୁଡ଼ିକ ବୁଝି ନାହ, ତ ଫଣ୍ଡାମେଣ୍ଟାଲ କ୍ଲାସ ଚ୍ୟାନେଲରେ ଅଛି, ଅଲରେଡି ଅପଲୋଡ କରିଛି। ଫଣ୍ଡାମେଣ୍ଟାଲ କ୍ଲାସ ଦେଖ, ତ ଟେବୁଲ କିପରି ହଉଛି, କ'ଣ ହଉଛି, ତା ବିଷୟରେ ମୁଁ କହିଛି। କିପରି ଆମେ କୋଉଟାରୁ କ'ଣ ପାଉଛନ୍ତି, ନେଗେସନ କ'ଣ, କଞ୍ଜକ୍ସନ କ'ଣ, ଡିସଜଙ୍କସନ କ'ଣ, ଇମ୍ପ୍ଲିକେସନ କ'ଣ ଆଣ୍ଡ ଡବଲ ଇମ୍ପ୍ଲିକେସନ କ'ଣ। ତ ଆକୁ ସବୁ କନେକ୍ଟିଭ୍ସ କୁହା ହୁଏ। ତ ଷ୍ଟେଟମେଣ୍ଟ ମାନଙ୍କର କନେକ୍ଟିଭ୍ସକୁ ଆମେ କିପରି କ'ଣ ୟୁଜେସ୍ କରିବା, ସିମ୍ବଲିକାଲି ମେଥଡ ଆଉ ଲାଙ୍ଗୁଏଜ ମେଥଡରେ ସବୁ ମୁଁ ବୁଝେଇଛି। ତ ସେଇଟାକୁ ଦେଖ ଟିକେ ଆଉ ଥରେ, ଅଲରେଡି ପୁରା ଭଲସେ ବି ବୁଝି ହବ। ଅଲରେଡି ତ ମୁଁ ଏଠି ବୁଝାଉଛି ସବୁ ବିଟ୍ ବାଇ ବିଟ୍, ତ ତମେ ବି ଦେଖ ଆଉ ଭଲସେ ବୁଝି ହବ। ତ ଦେଖ ଏଠି କ'ଣ କହୁଛି। ଫାର୍ଷ୍ଟ ମୁଁ କ'ଣ ନେବି ନା ଟ୍ରୁ ନେଲି ଗୋଟେ, ଫାର୍ଷ୍ଟଟା ଟ୍ରୁ ନେଲି। ପି ଟା କହିଛି ଓନ୍ଲି ଟ୍ରୁ ବୋଲି କହିଛି, ଓନ୍ଲି ଟ୍ରୁ ଆମକୁ ନେବାକୁ ପଡ଼ିବ, ତ ମୁଁ ଟ୍ରୁ ନେଇଗଲି। ତାପରେ ବି ଟ୍ରୁ ଗୋଟେ, ତ ସରିଲା। ତାପରକୁ କ'ଣ କହିଛି ନା ଆର ପଟଟା କ'ଣ ହବ? ଗୋଟେ ଟ୍ରୁ ଗୋଟେ ଫଲ୍ସ ହବ। ଏଇଟା ଗୋଟେ ଟ୍ରୁ ଆଉ ଗୋଟେ ଫଲ୍ସ ହବ। ତ ନେଗେସନ ପି ଟା କ'ଣ ହେଇଯିବ? ଏଟା ଫଲ୍ସ ହେଇଯିବ, ଏଟା ବି ଫଲ୍ସ ହେଇଯିବ। ତ negation P and conjunction Q, ତ negation P and conjunction Q ତ କ'ଣ ହବ ନା ଏଠି ଦେଖ କ'ଣ ହଉଛି, negation P and conjunction Q, false true false true। ଯଦି ଏଠି ହେଲା ଫଲ୍ସ ଆଣ୍ଡ ଟ୍ରୁ ହେଲା, ତାହେଲେ ଫଲ୍ସ ହେଇଯାଉଛି। ତ ଏଠି ଫଲ୍ସ ଫଲ୍ସ ହଉଛି, ଫଲ୍ସ ହେଇଯାଉଛି। ଠିକ ଅଛି।
କାହିଁକି ନା negation of P and conjunction to Q। ତାପରେ ନେକ୍ସଟ ମୁଁ କହି ରଖିବି କି ଡିସଜଙ୍କସନ। ଡିସଜଙ୍କସନ ହେଲା କ'ଣ ରହୁଛି ନା P disjunction Q। ତାହେଲେ ଦେଖ, true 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 and true false true। ତ ମୁଁ ଦିଟାଙ୍କ ବୋଥ ଆର୍ ଟ୍ରୁ ହେଲା ବୋଲି ମୁଁ କହିଲି। ତାପରେ ନେକ୍ସଟ ମୁଁ କ'ଣ କହୁଛି ନା negation of P conjunction Q and then implication to P disjunction Q। ତାହେଲେ ଏଠି କ'ଣ ହବ ନା ଏଇଟା, ଏଇ ଯୋଉଟା ଆଉ ହେଲା କୋଉଟା, ଏଇଟା, ଏଇଟା ଆଉ ଏଇଟା, ଏଇ ଦିଟାଙ୍କ ଆମେ କମ୍ପାରିଜନ ଦେଲେ ତ ଫଲ୍ସ ଟ୍ରୁ ଟ୍ରୁ ହେଇଯିବ, ଫଲ୍ସ ଟ୍ରୁ ଟ୍ରୁ ହେଇଯିବ। ତ ଏଇଟା ହେଲା କ'ଣ ଗୋଟେ ନା ଦିଟାଙ୍କ ତାର ଆନ୍ସର ବି ଟ୍ରୁ ବାହାରୁଛି। ତାହେଲେ ଟ୍ରୁଥ ଭ୍ୟାଲୁ ଅଫ ଲେଖିନବା, ଅତଏବ ଆକୁ ବି କହିବ hence truth value of question ଟା ଯୋଉଟା ଦେଇଛି ସେଇଟା negation of P and conjunction Q then implication to P disjunction Q is true, T is true ବା T। ତ ଦେଖ, ଅଲରେଡି ଏଟା ସରିଗଲା। କାହିଁକି ମୁଁ ଦିଟା ନେଲି? ତ ଦେଖ, କାହିଁକି ଦିଟା ନେଇଛି, ସେ କହିଛି ଅଲରେଡି କହି ରଖିଛି କି କ'ଣ P ର ପ୍ରଥମେ କ୍ୱେଶ୍ଚନଟା ପଢିବ, ଦେଖିବ କ'ଣ ଲେଖା ହେଇଛି ନା P ର ଓନ୍ଲି ଭ୍ୟାଲୁ ଟ୍ରୁ ପାଇଁ, ଟ୍ରୁ ଭ୍ୟାଲୁ ପାଇଁ। ତ P ର ଓନ୍ଲି ଟ୍ରୁ ଭ୍ୟାଲୁ ହେଲା ଏଇ ଦିଟା ହବ, ତାପରେ ତ ଫଲ୍ସ ଫଲ୍ସ ଆସିଥାନ୍ତା, ସେଇଟା ମୁଁ ଲେଖିଲିନି ଫଲ୍ସ ଫଲ୍ସ। ତ ଏହା ହିଁ ହେଲା ଆନ୍ସର ରହିଲା। ତାପରେ ନେକ୍ସଟ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ କ'ଣ ଆମକୁ କହୁଛି, ବିଟ୍ ଡବଲ I କ'ଣ କହୁଛି। ଓକେ, Q and then ତାପରେ କହିଛି କ'ଣ, ଏଠି କ୍ୱେଶ୍ଚନ ଲେଖି ନଉଛି ବିଟ୍ ଡବଲ I ର 10 number, bit double I number 10, P disjunction Q and then implication to negation of P conjunction Q। ଆଚ୍ଛା, ତାହେଲେ ମୁଁ ଏଠି ନେଲି କ'ଣ negation of P, ତାପରେ ମୁଁ ନେଲି କ'ଣ P disjunction Q, negation of P conjunction Q and then direct question P disjunction Q implication to negation of P conjunction Q। ତ negation P କ'ଣ ହେଇଯିବ? ଏଠି ହେଇଯିବ false, ଏଠି ହେଇଯିବ false। ତାପରେ P disjunction Q, P disjunction Q କୋଉଠି ନା false false କ୍ଷେତ୍ରରେ କ'ଣ ହେଇଯିବ? False ହେଇଯିବ, otherwise true ହେଇଯିବ। ତ ଏଠି true true ମୁଁ ଲେଖି ଦଉଛି, true and then true ବୋଲି ମୁଁ ଲେଖିନେଲି। P disjunction Q ହେଲା true true ହବ। ତାପରକୁ ଏଠି କ'ଣ ହେଇଯିବ? ଏଠି false, ଏଠି ବି false ହେଇଯିବ। ଏଠି କ'ଣ false, କାହିଁକିନା negation P conjunction Q, ତ ଏଠି false false ହେଇଯିବ। ତାପରକୁ ନେକ୍ସଟ ମୁଁ କହି ରଖିବି କ'ଣ, ତାପରକୁ ଏଟା ଯେତେବେଳେ ଇମ୍ପ୍ଲିକେସନ ରହୁଛି କୋଉଟାରୁ ନା ଏଇଟାରୁ ଏଇଟାକୁ ଇମ୍ପ୍ଲିକେସନ ରହୁଛି କୋଉଟାରୁ ନା P disjunction Q and negation of P conjunction Q, ଯଦି ଏଇଟା ରହୁଛି ତାହେଲେ ଦେନ୍ false false ହେଇଯିବ। Hence finally, hence the truth value of ନା ତ ଡାଇରେକ୍ଟ ଲେଖିପାର P disjunction Q and implication to negation of P conjunction Q has truth value false, truth value false। ତ ଏହା ହିଁ ଥିଲା 10 ନମ୍ବର ଆନ୍ସର। ତାପରେ ନେକ୍ସଟ ଆମେ ଯିବା ନମ୍ବର 11, ନମ୍ବର 11 କୁ ଯିବା। ତ ପିଲାମାନେ ଦେଖ, ନମ୍ବର 11 କ'ଣ ଦେଲା ନା determine the truth value of P double implication to negation Q when the biconditional P double implication to Q has truth value bit I ଦେଲା false and bit double I ଦେଲା true। ତ କହିଲା କି ଯଦି କହିଲା ଯଦି ତାର R value ହୁଏ କ'ଣ false ହୁଏ ତାହେଲେ କ'ଣ ହବ ନା ତାହେଲେ P double implication Q କ'ଣ ହବ? ଯଦି ଏଇଟା ହେଲା କ'ଣ ହୁଏ, ସରି, R value ଯଦି ଫାର୍ଷ୍ଟ ବିଟ୍ ରେ କହିଛି false ହୁଏ ଦେନ୍ ତାର P double implication to negation of Q ର ଭ୍ୟାଲୁ କେତେ ହବ? ଆଉ ବିଟ୍ ଡବଲ I ରେ କହିଛି କ'ଣ ଯଦି P double implication Q ଯଦି true ହୁଏ ତାହେଲେ P double implication to negation of Q କେତେ ହବ? ତ ମୁଁ ଫାର୍ଷ୍ଟ ଟେବୁଲ କରିନେବି। ତାହେଲେ ଫାର୍ଷ୍ଟ କ'ଣ ଲେଖିବି? True true false false true false true false। Then ତାପରେ ମୁଁ କହିଲି P double implication to Q, P double implication to Q ମାନେ true false ଯୋଉଠି ସେଠି ହବ କ'ଣ false ହେଇଯିବ, ତାପରେ false true ଯୋଉଠି ସେଠି false ହେଇଯିବ, ଅନ୍ୟ କ୍ଷେତ୍ରରେ true and ଏଠି ହବ true true ହେଲା। ତାପରେ negation of Q, negation of Q ଏଠି true ଅଛି, ଏଠି କ'ଣ ହେଇଯିବ? False ହେଇଯିବ। ନେଗେସନ ନେଲେ ତାହେଲେ ଏଠି false ଅଛି, ଏଠି true ହେଇଯିବ, and then ଏଠି true ଅଛି, ଏଠି false ହେଇଯିବ, and then ଏଠି false ଅଛି, ଏଠି true ହେଇଯିବ। ତାପରେ ମୁଁ କହିଲି କ'ଣ P double implication to negation of Q, P double implication to negation of Q, ତାହେଲେ ଏଠି କ'ଣ ହବ ଆନ୍ସର ନା ମୁଁ କହିଲି କ'ଣ ନା କୋଉଟା କୋଉଟା ନବା ନା ଏଇଟାକୁ ନବା ଆଉ ଖାଲି P ଟାକୁ ନବା। True false true false ଯଦି ଏଠି କ'ଣ ହେଇଯିବ? False ହେଇଯିବ। And then କ'ଣ ଅଛି ଆଉ କ'ଣ ଅଛି ନା P and then negation of Q, true true ଅଛି, ତାହେଲେ ଏଠି true ହେଇଯିବ, ତାହେଲେ ଏଠି false false ଅଛି, true ହେଇଯିବ, and then ଏଠି false true ଅଛି, false ହେଇଯିବ। ତାହେଲେ ମୁଁ କହିଲି ବିଟ୍ I ର ଆନ୍ସର ହେଲା ଏଇଆ। ଟେବୁଲଟା ନିହାତି ଏସେନ୍ସିଆଲ କରିବ, ଟେବୁଲଟା କରିବ। ତାପରେ ବିଟ୍ I ର ଆନ୍ସର ଲେଖିବ କ'ଣ when P double implication to Q has truth value false, then P double implication to negation of Q is true। ଠିକ ଅଛି। ତାହେଲେ ମୁଁ କହିଲି ବିଟ୍ I ର ତାର ଏ ହଉଛି ତ ଯଦି ଏଇଟା ଫଲ୍ସ ହଉଛି, ତାହେଲେ then P double implication of negation Q ଟା ଟ୍ରୁ ହବ। ତାହେଲେ ବିଟ୍ ଡବଲ I ର ଆନ୍ସର କଣ ଲେଖିବି ନା, ମୁଁ କହିଲି when P double implication to Q has truth value true। ଯଦି ଟ୍ରୁ ହଉଛି, ଦେନ୍ ଟ୍ରୁ ହେଲେ କଣ ହେଇଯାଉଛି? ଫଲ୍ସ ହେଇଯାଉଛି। ତାହେଲେ then P double implication to negation of Q is false। ଆଶା କରିକି ସମସ୍ତଙ୍କୁ ଦେଖାଯାଉଥିବ, ନହେଲେ ମୁଁ ଆଉଥରେ ବି ପଢି ଦଉଛି। ବିଟ୍ I ଗଲା, when P double implication to has truth value କଣ? False, then P double implication to negation of Q is true। Then when P double implication to Q has truth value T, then P double implication to negation of Q is false। ତ ଏହା ଥିଲା ନମ୍ବର 11। ତ ଲେଖିନିଅ ପିଲାମାନେ।